ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JTC, CST, OTET and OSSTET ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ child development and pedagogy discussion କରିବା। ଏଇଟା CDPର କ୍ଲାସ୍ 2 ରହିବ। ଟପିକ୍ ଆମର ରହିଛି ଡୋମେନ୍ସ ଅଫ୍ ଡେଭଲପମେଣ୍ଟ। ଫାର୍ଷ୍ଟ କ୍ଲାସ୍ରେ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପଢ଼ିଥିଲେ। ଆଜିର ଏଇ କ୍ଲାସ୍ରେ ଡେଭଲପମେଣ୍ଟର ଯେଉଁ ଇମ୍ପୋର୍ଟାଣ୍ଟ ଡୋମେନ୍ସ ଗୁଡ଼ିକ ରହିଛି, ସେଗୁଡ଼ିକୁ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମର JTC ପାଇଁ ପ୍ରାୟତଃ ସବୁ କ୍ଲାସ୍ ଗୁଡ଼ିକ ହେଉଛି। ସେ କ୍ଲାସ୍ ଗୁଡ଼ିକର ସିଡ୍ୟୁଲ୍ ତା ପୂର୍ବରୁ ପାଇପାରିବେ ଆମ ଟେଲିଗ୍ରାମରେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଟପିକ୍ଟି ଷ୍ଟାର୍ଟ କରିବା। ଆମର ଟପିକ୍ ଥିଲା ଡୋମେନ୍ସ ଅଫ୍ ଡେଭଲପମେଣ୍ଟ। ତ ଡୋମେନ୍ସ ବା ସ୍ପେସିଫିକ୍ ଆସ୍ପେକ୍ଟ ଅଫ୍ ଡେଭଲପମେଣ୍ଟ, ଯେଉଁଟାକି types of development, different types of development, ତାକୁ ଆମେ ଡୋମେନ୍ସ ଅଫ୍ ଡେଭଲପମେଣ୍ଟ କହିବା। ତ ଡୋମେନ୍ସ ଅଫ୍ ଡେଭଲପମେଣ୍ଟ ଗୁଡ଼ିକ କ'ଣ କ'ଣ ଥିଲା, ଯେଉଁଟାକି ଆମେ ମୁଁ ପୂର୍ବ କ୍ଲାସ୍ରେ ବି ଡିସ୍କସନ୍ କରିଥିଲି, PCSE। ତ ଏମିତି ଫୋର୍ ମେନ୍ ଡୋମେନ୍ସ ଥିଲା ଡେଭଲପମେଣ୍ଟର: P for physical development, C for cognitive development, S for social development, E for emotional development. ତ ଏମିତି ଚାରୋଟି ଡୋମେନ୍ସ ରହିଥିଲା। ଏଥିସହିତ ଆଉ ଦୁଇଟି ଡୋମେନ୍ସ ଥିଲା, ଯେଉଁଟାକି କଗ୍ନିଟିଭ୍ ଡେଭଲପମେଣ୍ଟ ଭିତରେ ଆସିବ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଆଉ ଇମୋସନାଲ୍ ସରି ସୋସିଆଲ ଡେଭଲପମେଣ୍ଟ ଭିତରେ ଆସିବ ମୋରାଲ ଡେଭଲପମେଣ୍ଟ। ଏମିତି ସିକ୍ସ ଡେଭଲପମେଣ୍ଟ ରହିଛି। ଆମର ଆଜିର ଏଇ କ୍ଲାସ୍ରେ ଆମେ ଫାଇଭ୍ ଡେଭଲପମେଣ୍ଟସ୍ ପଢ଼ିବା, ଯେଉଁଟାକି physical development, cognitive development, social development, emotional development and moral development. ତ ଏଇ ପାଞ୍ଚଟି ଡେଭଲପମେଣ୍ଟର ଷ୍ଟେଜେସ୍ ଦେଖିବା। ଏଇ ଯେଉଁ ପାଞ୍ଚଟି ଡେଭଲପମେଣ୍ଟର ଯେଉଁ ଷ୍ଟେଜେସ୍ରେ ପିଲାମାନଙ୍କର କେଉଁ ଟାଇପ୍ର ଡେଭଲପମେଣ୍ଟ ହୁଏ, ସେ ବିଷୟରେ ଡିସ୍କସନ୍ କରିବା। ତ ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ରେ ରହିଛି ଫାର୍ଷ୍ଟ ଆମର ଯେଉଁ ଡେଭଲପମେଣ୍ଟ ରହିଛି, ଡେଭଲପମେଣ୍ଟର ଡୋମେନ୍ ରହିଛି ଫିଜିକାଲ ଡେଭଲପମେଣ୍ଟ। ତ ଫିଜିକାଲ ଡେଭଲପମେଣ୍ଟ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଥିଲି। ଫିଜିକାଲ ଡେଭଲପମେଣ୍ଟ ପୁରାପୁରି ଗ୍ରୋଥ୍ ସହ ସେମ୍। ତ ଫିଜିକାଲ ଡେଭଲପମେଣ୍ଟରେ ବଡି, ଯେକୌଣସି ଚାଇଲ୍ଡର ବଡି ଡେଭଲପମେଣ୍ଟ ହୋଇଥାଏ, ତ କେଉଁ ଏଜ୍ରେ କେମିତି ବଡି ଡେଭଲପମେଣ୍ଟ ହୁଏ, ଫିଜିକାଲି ସେ କେମିତି ଡେଭଲପ୍ କରେ, ସେ ବିଷୟରେ ଆମେ ଦେଖିବା। ତ ଫିଜିକାଲ ଡେଭଲପମେଣ୍ଟ ପୁଣି ଫୋର୍ ଷ୍ଟେଜେସ୍ରେ ଡିଭାଇଡ଼ ହେଇଛି। ଫାର୍ଷ୍ଟ ରହିଲା ଇନଫାନ୍ସି, ଯେଉଁଟାକି ବର୍ଥରୁ 3 ଇୟର୍ ଯାଏଁ ରହିବ ଇନଫାନ୍ସି, ଶୈଶବାବସ୍ଥା। ଦେନ୍ ଆର୍ଲି ଚାଇଲ୍ଡହୁଡ଼, ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାଟା ଯେଉଁଟାକି ଆମର ରହୁଛି 3ରୁ 6 ଇୟର୍ସ ଓଲ୍ଡ ପିଲାମାନଙ୍କ ପର୍ଯ୍ୟନ୍ତ, ମାନେ 3ରୁ 6 ଇୟର୍ ଏଜ୍ ଯେଉଁ ଡିଫରେନ୍ସ ରହୁଛି, ସେଇ ଏଜ୍ରେ ପିଲାମାନଙ୍କର ଅର୍ଲି ଚାଇଲ୍ଡହୁଡ଼ ଚାଲିଥାଏ। ଦେନ୍ ରହିବ ଲେଟର ଚାଇଲ୍ଡହୁଡ଼, ଯେଉଁଟାକି ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଟାକି 6 ଟୁ 10 ବା 12 ଏଜ୍ ଯାଏଁ। ଦେନ୍ ପ୍ରି ଆଡୋଲସେଣ୍ଟ, ପ୍ରାକ୍ କୈଶୋର ଅବସ୍ଥା, ଯେଉଁଟାକି 10-12 ଏଜ୍ରୁ ପ୍ରାୟତଃ ଚାଲିଥାଏ, 10-12 ଏଜ୍ରୁ ଚାଲିଥାଏ କେତେ 18-19 ଯାଏ। ତ ଯେହେତୁ ଗୋଟେ ବିଦ୍ୟାଳୟରେ ପିଲାମାନେ ପ୍ରାୟତଃ ଏଇ ଏଜ୍ ଯାଏଁ ରହୁଛନ୍ତି, ଏଇ ଯେଉଁ ପ୍ରି ଆଡୋଲସେନ୍ସ ଷ୍ଟେଜ୍ ଯାଏଁ, ତ ସେଇ ଆମେ ଚାରୋଟି ଷ୍ଟେଜ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖିବା କେଉଁ ଏଜ୍ରେ ପିଲାମାନଙ୍କର ଡେଭଲପମେଣ୍ଟ କେମିତି ହେଇଥାଏ, ଫିଜିକାଲି ସେମାନେ କେମିତି ଡେଭଲପ୍ ହେଇଥାନ୍ତି। ତ ଫାର୍ଷ୍ଟ ଅଛି ଇନଫାନ୍ସି। ତ ଇନଫାନ୍ସି ଷ୍ଟେଜ୍ ଯେଉଁଟାକି ବର୍ଥରୁ 3 ଇୟର୍ ଯାଏଁ। ତ ବର୍ଥରୁ 3 ଇୟର୍ ଯାଏଁ ପିଲାମାନଙ୍କର ଯେଉଁ ଷ୍ଟେଜେସ୍ ରହୁଛି, ଷ୍ଟେଜ୍ ରହୁଛି, ତାକୁ ଆମେ କ'ଣ କହିବା? ଇନଫାନ୍ସି ଷ୍ଟେଜ୍, ଯେଉଁଟାକି ଆମର ଶୈଶବାବସ୍ଥା। ତ ଏଇ ଏଜ୍ରେ ଯେଉଁ ଆମର ଡେଭଲପମେଣ୍ଟ କ'ଣ ସବୁ ହେଇଥାଏ, ଆମେ ଦେଖିବା। ତ ଡେଭଲପମେଣ୍ଟ ଏଇ ଏଜ୍ରେ ଡେଭଲପମେଣ୍ଟ ବହୁତ ସ୍ପିଡ଼ ହୁଏ। ଯେଉଁ ଯେଉଁ ପଏଣ୍ଟସ୍ ଗୁଡ଼ିକ କହୁଛି, ଆପଣମାନେ ସବୁକୁ ନୋଟ୍ କରିନିଅନ୍ତୁ, କାରଣ ଏଥିରେ କିଛି ଲେଖାଯାଇନି। ଯାହା ବି ମୁଁ କହିବି, ଆପଣମାନେ ନୋଟ୍ କରିନିଅନ୍ତୁ। ତ ଇନଫାନ୍ସି ଷ୍ଟେଜ୍ରେ ଯେଉଁ ଆମର ଡେଭଲପମେଣ୍ଟ ହେଇଥାଏ, ବହୁତ ସ୍ପିଡ଼ ହେଇଥାଏ, ତାପରେ ଟିକେ କମିଯାଏ। ତ ପ୍ରଥମରେ ଯେତେବେଳେ ଆମର ପିଲାଟି ଜନ୍ମର କିଛି ସମୟ, ଯେଉଁ 2 ବର୍ଷ ଯାଏଁ ବା ବର୍ଷ ଯାଏଁ, ତା'ର ଡେଭଲପମେଣ୍ଟଟା ସ୍ପିଡ଼ଲି ହେଇଥାଏ, ତାପରେ ଟିକେ କମିଯାଏ। ଆଉ ସବୁବେଳେ ଡେଭଲପମେଣ୍ଟଟା ଯେଉଁ ଇନଫାନ୍ସି ଷ୍ଟେଜ୍ରେ ହେଡ଼୍ ଟୁ ଟୋ ଆଡ଼େ ଫିଜିକାଲ୍ ଡେଭଲପମେଣ୍ଟଟା ହେଇଥାଏ, ହେଡ଼୍ ଟୁ ଟୋ। ତ ଆଗେ ତା'ର ହେଡ଼୍ ଡେଭଲପ୍ ହେବ, ତାପରେ ବଡ଼ିର ସବୁ ପାର୍ଟସ୍ ଡେଭଲପ୍ ହେବ ଧୀରେ ଧୀରେ ତଳକୁ, ହେଡ଼୍ ଟୁ ଟୋ, ତାଳୁରୁ ତଳିପା ଆଡ଼େ ଯାଇଥାଏ। ସେମିତି ତାର ଯେଉଁ ସେନ୍ସେସ୍ ଆଣ୍ଡ ମସଲ୍ସ ଡେଭଲପମେଣ୍ଟ ହେଇଥାଏ, ପ୍ରାୟତଃ ଏଇ ଷ୍ଟେଜ୍ରେ ପିଲାମାନଙ୍କର ସେନ୍ସେସ୍ ଆଉ ମସଲ୍ସ ଡେଭଲପମେଣ୍ଟ ହେଇଥାଏ, ସେନ୍ସେସ୍ ସହିତ ମସଲ୍ସ ଡେଭଲପମେଣ୍ଟ ହେଇଥାଏ। ତ ଏଇ ଯେଉଁ ମସଲ୍ସ ଡେଭଲପମେଣ୍ଟ ସେନ୍ସେସ୍ ଡେଭଲପମେଣ୍ଟ ହେବା ଫଳରେ ସେ ହସିବା, କାନ୍ଦିବା ଏସବୁ କାମ ସେ କରିପାରିଥାଏ, ଏସବୁ ସେ କରିପାରିଥାଏ। ତା ସହିତ ମସଲ୍ସ ଡେଭଲପମେଣ୍ଟ ଫଳରେ ଫିଜିକାଲି ତାର ମସଲ୍ସ ଡେଭଲପମେଣ୍ଟ ହୁଏ, ଯାହାଦ୍ୱାରା କି ସେ ଧୀରେ ଧୀରେ ପେଟେଇବା ଆରମ୍ଭ କରେ, ଗୁରୁଣ୍ଡିବା ଆରମ୍ଭ କରେ, ଆଣ୍ଠାଏ, ଠିଆ ହୁଏ, ଚାଲେ। ତ ଏସବୁ ସେ କରିପାରେ। ତ ତାହେଲେ ଆମେ ଇନଫାନ୍ସି ଷ୍ଟେଜ୍ ଦେଖିଲେ। ଇନଫାନ୍ସି ଷ୍ଟେଜ୍ରେ ମନେ ରଖିବେ କି ଡେଭଲପମେଣ୍ଟ ଫାର୍ଷ୍ଟ ଷ୍ଟେଜ୍ରେ, ଇନଫାନ୍ସିର ଫାର୍ଷ୍ଟ ଷ୍ଟେଜ୍ରେ ସ୍ପିଡ଼ଲି ହେଇଥାଏ ଡେଭଲପମେଣ୍ଟଟି, ଆଉ ଡେଭଲପମେଣ୍ଟ ସବୁବେଳେ ହେଡ଼୍ ଟୁ ଟୋ ଆଡ଼େ ଯାଇଥାଏ। ଆଉ ତାର ମସଲ୍ ସହିତ ସେନ୍ସେସ୍ ଡେଭଲପମେଣ୍ଟ ହେଇଥାଏ। ମସଲ୍ ଡେଭଲପମେଣ୍ଟ ଫଳରେ ଧୀରେ ଧୀରେ ତାର ଯେଉଁ ମସଲ୍ସ ଡେଭଲପ୍ ହୁଏ, ଯାହାଦ୍ୱାରା କି ସେ ପେଟାଏ, ଆଣ୍ଠାଏ, ଗୁରୁଣ୍ଡେ ଆଉ ଚାଲିବା ଆରମ୍ଭ କରେ। ତ ଇଏ ଥିଲା ଆମର ଇନଫାନ୍ସି ଷ୍ଟେଜ୍। ତ ଇନଫାନ୍ସି ଷ୍ଟେଜ୍ରେ କ'ଣ ରହିଲା ଡେଭଲପମେଣ୍ଟ ଆମେ ଦେଖିଲେ ଫିଜିକାଲି। ତ ଏବେ ଯିବା ଆମେ ନେକ୍ସଟ ଷ୍ଟେଜ୍, ଯେଉଁଟାକି ଥିଲା ଅର୍ଲି ଚାଇଲ୍ଡହୁଡ଼। ଅର୍ଲି ଚାଇଲ୍ଡହୁଡ଼ର ସମୟ ରହିଛି 3 to 6 year। 3 to 6 year age ଯେଉଁ ରହିଲା, ଯେଉଁ ଏଜ୍ ଗ୍ୟାପ୍ ରହିଲା, ସେଇଟାକୁ ଆମେ ଅର୍ଲି ଚାଇଲ୍ଡହୁଡ଼ କହିବା। ତ ଏଇ ଷ୍ଟେଜ୍ରେ ପିଲାମାନଙ୍କର ଯେଉଁ ରହିଥିଲା ଇନଫାନ୍ସି ଷ୍ଟେଜ୍ ଠାରୁ ଯେଉଁ ଡେଭଲପମେଣ୍ଟ ଟିକେ ସ୍ଲୋ ହେଇଯାଏ, ସ୍ଲୋ ଡେଭଲପମେଣ୍ଟ ହେଇଥାଏ। ହାଇଟ୍ ବଢ଼ି ଚାଲେ, ହାଇଟ୍ ବଢ଼େ, କିନ୍ତୁ ୱେଟ୍ରେ କୌଣସି ପରିବର୍ତ୍ତନ ପ୍ରାୟତଃ ଦେଖାଯାଏନି, ଯାହାଦ୍ୱାରା କି ପିଲାମାନେ ଟିକେ ଡେଙ୍ଗା ଦେଖାଯାଆନ୍ତି। ଆଉ ଏଇ ଏଜ୍ରେ ଯେଉଁ 3 ଟୁ 6 ଇୟର୍ର ଚାଇଲ୍ଡକୁ ବା ଗର୍ଲସମାନଙ୍କୁ ଟଏଲେଟ୍ ଟ୍ରେନିଂ, ପ୍ରାୟତଃ ଟଏଲେଟ୍ ଟ୍ରେନିଂ ଦିଆଯାଇଥାଏ। ପ୍ୟାରେଣ୍ଟସ୍ମାନଙ୍କ ଠାରୁ ତାଙ୍କୁ ଟଏଲେଟ୍ ଟ୍ରେନିଂ ଦିଆଯାଇଥାଏ। ମନେ ରଖିବେ, ଏଇଟା ଟଏଲେଟ୍ ଟ୍ରେନିଂ କେଉଁ ଏଜ୍ରେ ଦିଆଯାଏ ବା କେଉଁ ଷ୍ଟେଜ୍ରେ ଦିଆଯାଏ ପଡ଼ିବ କ୍ୱେଶ୍ଚନ୍, ଯେଉଁଟାକୁ ଆମେ କହିବା early childhood। Then muscle development ହୁଏ। ତ ଇନଫାନ୍ସିରେ ମସଲ୍ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥିଲା, ସେମିତି ମସଲ୍ ଡେଭଲପମେଣ୍ଟ ଟିକେ ଅଧିକ ଶକ୍ତ ହେଇଯାଏ କେଉଁ ସମୟରେ ନା ଅର୍ଲି ଚାଇଲ୍ଡହୁଡ଼ରେ ମସଲ୍ ଡେଭଲପମେଣ୍ଟ ହେଇଥାଏ, ଯାହାଦ୍ୱାରା କି ଅଧିକ ମସଲ୍ ଡେଭଲପମେଣ୍ଟ ହେବା ଦ୍ୱାରା ସେ ଧୀରେ ଧୀରେ ଲେଖିପାରେ, ଆଉ ଲେଖିବା, ଖେଳିବା, ଚିତ୍ର ଆଙ୍କିବା ଏମିତି ଛୋଟ ଛୋଟ କାମ ସେ କରିପାରେ, ଯେଉଁଟାକି ତା'ର ଫାଇନ୍ ମୋଟର ଡେଭଲପମେଣ୍ଟ ହେବା ଦ୍ୱାରା ହେଇପାରେ। ବୁଝିହେଲା? ତ ଇଏ ଥିଲା ଅର୍ଲି ଚାଇଲ୍ଡହୁଡ଼। ଅର୍ଲି ଚାଇଲ୍ଡହୁଡ଼ର ଷ୍ଟେଜ୍ ଥିଲା ଥ୍ରୀ, ଟାଇମ୍ ପିରିୟଡ଼ ଥିଲା 3 ଟୁ 6 ଇୟର୍ ଭିତରେ। ସେଥିରେ ସ୍ଲୋ ଡେଭଲପମେଣ୍ଟ ହେବ ଇନଫାନ୍ସି ଷ୍ଟେଜ୍ ଅପେକ୍ଷା। ଡେଭଲପମେଣ୍ଟ ତ ଚାଲିଥିବ, କିନ୍ତୁ ଇନଫାନ୍ସି ଅପେକ୍ଷା ଟିକେ ରେଟ୍ ତାର କମିଯିବ, ସ୍ଲୋଲି ହେବ। ହାଇଟ୍ ବଢ଼ିବ, ୱେଟ୍ ଅନୁସାରେ ହାଇଟ୍ ଟିକେ ଅଧିକ ବଢ଼ିବ, ଯାହାଦ୍ୱାରା କି ପିଲାମାନେ ପ୍ରାୟତଃ ଲମ୍ବା ଦେଖାଯାଆନ୍ତି। ଏଇ ଏଜ୍ରେ ବାଳିକାମାନଙ୍କୁ, ଯେଉଁ ଗର୍ଲସମାନଙ୍କୁ ଟଏଲେଟ୍ ଟ୍ରେନିଂ ଦିଆଯାଏ। ମସଲ୍ ଡେଭଲପମେଣ୍ଟ ଅଧିକ ରେଟ୍ରେ ହେଇଥାଏ, ଯାହାଦ୍ୱାରା କି ପିଲାମାନେ ଯେଉଁ ଫାଇନ୍ ମୋଟର ଡେଭଲପମେଣ୍ଟ ହେବା ଦ୍ୱାରା ସେମାନେ ଛୋଟ ଛୋଟ ଯେଉଁ ସୂକ୍ଷ୍ମ କାର୍ଯ୍ୟ ଗୁଡ଼ିକୁ, ଯେମିତିକି ଚିତ୍ର ଆଙ୍କିବା, ଖେଳିବା, ଗଛ ଚଢ଼ିବା, ଏସବୁ କାମ ସେ କରିପାରିଥାନ୍ତି, ଲେଖିବା। ତ ସେଥିପାଇଁ ଏଇ ଏଜ୍ରେ ପିଲାମାନଙ୍କୁ ପାଠ ପଢ଼ିବା ଆରମ୍ଭ କରିଦିଅନ୍ତି। ଏଇ ଏଜ୍ରେ ଲେଖିବା ପଢ଼ିବା ସେମାନେ ଆରମ୍ଭ କରିନିଅନ୍ତି। ତ ଇଏ ଥିଲା ଅର୍ଲି ଚାଇଲ୍ଡହୁଡ଼। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ଲେଟର ଚାଇଲ୍ଡହୁଡ଼, ଯେଉଁଟାକି ଆମର ପରବର୍ତ୍ତୀ ବାଲ୍ୟାବସ୍ଥା। ତାର ଯେଉଁ ଟାଇମ୍ ପିରିୟଡ଼ ରହୁଛି, 6 ଇୟର୍ରୁ ସରିଥିଲା ଚାଇଲ୍ଡହୁଡ଼, ଅର୍ଲି ଚାଇଲ୍ଡହୁଡ଼, ସେଇଠୁ ସେ ଷ୍ଟାର୍ଟ ରହିଲା 6 ଟୁ 10 ବା 12 ହେଲା। 6 ଟୁ 10 ବା 12 ଇୟର୍ସ ଭିତରେ ଯେଉଁ ଏଜ୍ଟା ରହୁଛି, ଷ୍ଟେଜ୍ଟା ରହୁଛି, ତାକୁ ଆମେ କ'ଣ କହିବା? Later childhood. Letter ଚାଇଲ୍ଡହୁଡ଼ରେ ପିଲାମାନେ ସେମିତି ଡେଭଲପମେଣ୍ଟ ହେଇଥାଏ, ଯାହାଦ୍ୱାରା ହାଇଟ୍ର ଡେଭଲପମେଣ୍ଟ ହେଇଥାଏ, ଯାହାଦ୍ୱାରା କି ପିଲାମାନେ ବହୁତ ଲମ୍ବା ଆଉ ପତଳା ଦେଖାଯାଆନ୍ତି। ଏଇ ସମୟରେ କ'ଣ ହୁଏ? ଫିଜିକାଲ ଯେ ପିଲାମାନଙ୍କର ଯେଭଳି ଫିଜିକାଲ ଆପିୟରାନ୍ସ ରହିଥାଏ, ତ ଏଇ ଏଜ୍ରେ ଦେଖିବା ଆମେ ତିନି ଚାରୋଟି ପିଲାଙ୍କର ଫିଜିକାଲ ଆପିୟରାନ୍ସ କିଏ ରହିଛି, ମୋଟା ରହିଛି, ବାଙ୍ଗରା ରହିଛି ବା ପତଳା ରହିଛି, ଲମ୍ବା ରହିଛି, ସେଇ ଯେଉଁ ଫିଜିକାଲ ଆପିୟରାନ୍ସଟା ସେଟା ରିମେନ୍ ସେମ୍, ଏଇଟା ଆଗକୁ ବି ସେମ୍ ରୁହେ। ହେଲା, ଏଇ ଏଜ୍ରେ ଯେମିତିକା ଫିଜିକାଲ ଆପିୟରାନ୍ସ ରହିଥାଏ, ଆଗକୁ ବି ପ୍ରାୟତଃ ସେମ୍ ରହିଥାଏ। ଆଉ କ'ଣ ନା ଏଇ ଏଜ୍ରେ ପିଲାମାନଙ୍କର ଯେଉଁ ଫାଇନ୍ ଆଉ ଗ୍ରସ୍ ମୋଟର ଡେଭଲପମେଣ୍ଟ ପୁରା ଫୁଲି ହେଇଯାଏ, fine and gross motor development ହେଇଯାଇଥାଏ ଏଇ ଏଜ୍ର ପିଲାମାନେ। ଆଉ କ'ଣ କରିଥାନ୍ତି ନା ସେଲ୍ଫ ରିଲାଏନ୍ସ ଆଉ ସେଲ୍ଫ ଏଷ୍ଟିମ୍ ରହିଥାନ୍ତି, ଯାହାଦ୍ୱାରା କି ସେମାନେ କ'ଣ କରନ୍ତି, ନିଜର ରୂପ ପ୍ରତି ଅଧିକ ସମ୍ବେଦନଶୀଳ। ରୂପ ପ୍ରତି, ନିଜର ଯେଉଁ ଫେସିଆଲ ଆପିୟରାନ୍ସ ରହିଛି, ସେ ଆପିୟରାନ୍ସ ପ୍ରତି ସେମାନେ ବେଶୀ ସମ୍ବେଦନଶୀଳ ହେଇଥାନ୍ତି। ଏଇଟା କେଉଁ ଏଜ୍ ରହିଲା, ଷ୍ଟେଜ୍ ରହିଲା? Letter childhood. ତ ହାଇଟ୍ ଅଧିକା ବଢ଼େ, ପତଳା ଆଉ ଲମ୍ବା ଦେଖାଯାଆନ୍ତି। ଫିଜିକାଲ ଆପିୟରାନ୍ସ ଯାହା ବି ରହିଥାଏ, ଆଗକୁ ସେଇଆ ରୁହେ। ଗ୍ରସ୍ ଆଉ ଫାଇନ୍ ମୋଟର ଡେଭଲପମେଣ୍ଟ ହେଇଯାଇଥାଏ ପୁରାପୁରି। ଆଉ ତା ସହିତ ନିଜର ଯେଉଁ ଫେସିଆଲ ଆପିୟରାନ୍ସ ଅଛି, ତାକୁ ସେ ବେଶୀ ଧ୍ୟାନ ଦିଅନ୍ତି ଏଇ ଏଜ୍ର ପିଲାମାନେ, 6 to 10 to 12 ଏଜ୍ର ପିଲାମାନେ। ତ ଯିବା ଆମେ ନେକ୍ସଟ, ଯେଉଁଟାକି ଲାଷ୍ଟ ରହିଥିଲା ଆମର ଷ୍ଟେଜ୍ ଫିଜିକାଲ ଡେଭଲପମେଣ୍ଟର, ତ ପ୍ରି ଆଡୋଲସେନ୍ସ, ପ୍ରାକ୍ କୈଶୋର ଅବସ୍ଥା, 10 ଟୁ 12ରୁ, 10 ବା 12ରୁ ରହିବ 18 ବା 19 ଯାଏ। ଏଇ ଏଜ୍ର ପିଲାମାନଙ୍କୁ କହିବା ପ୍ରି ଆଡୋଲସେନ୍ସ। ତ ସ୍କୁଲରେ ପ୍ରାୟତଃ ଏଇ ଏଜ୍ ଭିତରେ ହିଁ ପିଲାମାନେ ରହିଥାନ୍ତି, ସେଥିପାଇଁ ଆମେ ଏଇ ପ୍ରି ଆଡୋଲସେନ୍ସ ଏଜ୍ ଯାଏଁ, ଷ୍ଟେଜ୍ ଯାଏଁ ପଢ଼ିବା। ତ ଏ ଏଜ୍ରେ କ'ଣ ହୁଏ ନା ପିଲାମାନଙ୍କର ମେଚୁରେସନ୍ ଷ୍ଟାର୍ଟ ହୁଏ, ପରିପକ୍ୱତା ଆସେ, ମେଚୁରେସନ୍ ଆସିଥାଏ ଏଇ ଏଜ୍ ଭିତରେ। ଆଉ କ'ଣ ହୁଏ? ହର୍ଲକ୍, ସାଇଣ୍ଟିଷ୍ଟ ହର୍ଲକ୍ କହିଛନ୍ତି, ସାଇକୋଲୋଜିଷ୍ଟ ହର୍ଲକ୍ କହିଛନ୍ତି, ସେ କହିଲେ ନା ଏଇ ଏଜ୍ରେ ଯେଉଁ ଚେଞ୍ଜେସ୍ ହୁଏ ପିଲାମାନଙ୍କର, ପ୍ରାୟତଃ ଏଇ ଏଜ୍ରେ ତାଙ୍କର ଚେଞ୍ଜେସ୍ର ସମୟ, ଯେଉଁଟାକି ପ୍ରି ଆଡୋଲସେନ୍ସ ପିରିୟଡ଼ରେ। ତ ସେଇ ତାଙ୍କ କହିବା ଅନୁସାରେ ତ ପିଲାମାନଙ୍କର ଯେଉଁ ଚେଞ୍ଜେସଟା ଦେଖାଯାଏ, ସେଇଟା କ୍ଷିପ୍ର ନୁହେଁ କି ଧୀର ନୁହେଁ, ବହୁତ ଜଲ୍ଦି ଚାଲେନି କି ବହୁତ ଧୀରେ ଧୀରେ ଚାଲେନି। ନର୍ମାଲି ସେମାନଙ୍କର କିନ୍ତୁ ଚେଞ୍ଜେସଟି ଆସିଥାଏ, ତାଙ୍କ ଯେଉଁ ଫିଜିକାଲ୍ ଗ୍ରୋଥରେ, ଫିଜିକାଲ୍ ଡେଭଲପମେଣ୍ଟରେ ଚେଞ୍ଜେସ୍ ଆସିଥାଏ ଆଡୋଲସେନ୍ସ ପିରିୟଡ଼ରେ। ତା ସହିତ ସେକ୍ସୁଆଲ୍ ମେଚୁରେସନ୍ ଆସିଥାଏ ପିଲାମାନଙ୍କର, ସେକ୍ସୁଆଲ୍ ମେଚୁରେସନ୍ ଆସିଥାଏ ବୋଥ୍ ଗର୍ଲସ ଆଉ ବଏଜ୍ ମାନଙ୍କର। ଆଉ ୟା ସହିତ ଗର୍ଲସ ମାନଙ୍କର ଯେଉଁ ମେନଷ୍ଟ୍ରୁଆଲ୍ ସାଇକେଲ ଷ୍ଟାର୍ଟ ହେଇଯାଇଥାଏ ଏଇ ପିରିୟଡ଼ରେ, ପ୍ରି ଆଡୋଲସେନ୍ସ ପିରିୟଡ଼ରେ। ଏଥିସହିତ ବଏଜ୍ ମାନଙ୍କର ବଏଜ୍ ନେଚର୍ ଆଉ ଗର୍ଲସ ମାନଙ୍କର ଗର୍ଲସ ନେଚର୍ ପ୍ରାୟତଃ ଦେଖାଯାଏ। ବୁଝିହେଲା? ଇଏ ଥିଲା ପ୍ରି ଆଡୋଲସେନ୍ସ, ପରିପକ୍ୱତାର ସମୟ। ଏହି ସମୟରେ ପିଲାମାନେ ମେଚୁର ହୁଅନ୍ତି ଆଉ ଏଥିରେ ଚେଞ୍ଜେସ୍ ହେଇଥାଏ। ପ୍ରାୟତଃ ଏଇ ଯେଉଁ ପ୍ରି ଆଡୋଲସେନ୍ସ ପିରିୟଡ଼ରେ ହିଁ ପିଲାମାନଙ୍କର ଲାଇଫ୍ରେ ଚେଞ୍ଜେସ୍ ଆସିଥାଏ। ଏଥିରେ ଯେଉଁ ବଏଜ୍ ଆଉ ଗର୍ଲସ ମାନଙ୍କର ତାଙ୍କର ଯେଉଁ ସେକ୍ସୁଆଲ୍ କ୍ୟାରେକ୍ଟର ସବୁ ଦେଖାଯାଇଥାଏ। ତ ଏଇ ଥିଲା ପ୍ରି ଆଡୋଲସେନ୍ସ ପିରିୟଡ଼। ତ ଫ୍ରେଣ୍ଡସ୍, ଆମେ ଫିଜିକାଲ୍ ଡେଭଲପମେଣ୍ଟର ଫୋର୍ ଷ୍ଟେଜେସ୍ ଦେଖିଲେ, ଯେଉଁଟାକି ଥିଲା infancy, early childhood, later childhood ଆଉ ଆଡୋଲସେନ୍ସ ପିରିୟଡ଼। ଯିବା ଆମେ ନେକ୍ସଟ, ଯେଉଁଟାକି ଆମର ରହିଥିଲା ସେକେଣ୍ଡ ଡୋମେନ୍ ଅଫ୍ ଡେଭଲପମେଣ୍ଟ, ଯେଉଁଟାକି କଗ୍ନିଟିଭ୍ ଡେଭଲପମେଣ୍ଟ। ତ କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ ଆମେ ଜାଣିବା। କଗ୍ନିଟିଭ୍ ଡେଭଲପମେଣ୍ଟ ପୁରାପୁରି ରିଲେଟେଡ୍ ଟୁ କାହାକୁ? ବ୍ରେନ୍। ବ୍ରେନ୍ ସହିତ ରିଲେଟେଡ୍, ଯେଉଁଟାକୁ ଆମେ ବୌଦ୍ଧିକ ବିକାଶ ବୋଲି କହିବା। ତ କଗ୍ନିଟିଭ୍ ଡେଭଲପମେଣ୍ଟ ବିଷୟରେ ଯେ ଥିଓରି ଦେଇଥିଲେ, ସେ ଥିଲେ କିଏ? ଜିନ୍ ପିଆଜେଟ୍। ତ ଜିନ୍ ପିଆଜେଟ୍ ପ୍ରାୟତଃ ପିଲାମାନଙ୍କ ବିଷୟରେ ଅନୁଧ୍ୟାନ କରିକି ସେମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ କେମିତି ହେଇଥାଏ, କେଉଁ ଷ୍ଟେଜ୍ ଦେଇକି ଯାଇଥାଏ, କେଉଁ ଷ୍ଟେଜ୍ରେ କେମିତି ଡେଭଲପମେଣ୍ଟ ହେଇଥାଏ, ତା ବିଷୟରେ ସେ ଥିଓରି ଦେଇଥିଲେ, ଯେଉଁଟାକୁ ତାଙ୍କର କଗ୍ନିଟିଭ୍ ଥିଓରି, ପିଆଜେଟ୍ସ କଗ୍ନିଟିଭ୍ ଥିଓରି ବୋଲି କୁହାଯାଏ। ତ ପିଆଜେଟ୍ସ କଗ୍ନିଟିଭ୍ ଥିଓରି ମୁଁ ଏଇ କ୍ଲାସ୍ରେ ଏତେ କ୍ଲିଅରଲି ବୁଝେଇବି ନାହିଁ। ଏଇଟା ଆମେ ପ୍ରାୟ ଖାଲି ଟିକେ ଟିକେ ଡେଭଲପମେଣ୍ଟ ବିଷୟରେ ଜାଣିବା, types of development, domains of development ବିଷୟରେ। ତ ନେକ୍ସଟ ମୁଁ କ୍ଲାସ୍ ନେଇ ଆସିବି, ଯେଉଁଟାକି ପିଆଜେଟ୍ଙ୍କର କଗ୍ନିଟିଭ୍ ଥିଓରି ନେଇ ଆସିବି। ତ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ରହିଛି, ପ୍ରାୟତଃ ବ୍ରେନ୍ ଉପରେ, ମେଣ୍ଟାଲ ଥିଙ୍କିଂ, ମେମୋରି ଉପରେ ଡେଭଲପ୍ କରେ। ତ ଏଥିରେ କ'ଣ ହୁଏ? ଏଇ ଡେଭଲପମେଣ୍ଟ ଫଳରେ ପିଲାମାନଙ୍କର ମେଣ୍ଟାଲ ସ୍କିଲ୍ ଡେଭଲପ୍ ହୁଏ। ବୁଝିହେଲା? ତ ଜିନ୍ ପିଆଜେଟ୍ ଯିଏକି କଗ୍ନିଟିଭ୍ ଥିଓରି ଦେଇଥିଲେ, ତାଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି। ମନେ ରଖିବେ, ଜିନ୍ ପିଆଜେଟ୍ କିଏ ନା ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି। ତାଙ୍କୁ ଚାଇଲ୍ଡ ସାଇକୋଲୋଜିର ଫାଦର ବୋଲି କୁହାଯାଏ। ତାଙ୍କ ତୁଳନାରେ, ତାଙ୍କ କହିବା ଅନୁସାରେ କି ପିଲାମାନଙ୍କର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଥାଏ ବା ପିଲାମାନଙ୍କର ଯେଉଁ ଡେଭଲପମେଣ୍ଟ ହେଇଥାଏ, ଜିନ୍ ପିଆଜେଟ୍ଙ୍କ ଅନୁସାରେ ସେ ଡିସକଣ୍ଟିନ୍ୟୁସ୍ ହେଇଥାଏ। ବୁଝିହେଲା? ସେ କହୁଥିଲେ କି ନା ଜିନ୍ ପିଆଜେଟ୍ କହିଲେ କି ପିଲାମାନଙ୍କର ଯେଉଁ ଡେଭଲପମେଣ୍ଟ ହୁଏ, ସେ ଡିସକଣ୍ଟିନ୍ୟୁସଲି ହୁଏ ଆଉ ସୋସିଆଲ ପ୍ରୋସେସ୍ରେ ଚାଲିଥାଏ। ପ୍ରାୟତଃ ସେ କହିଲେ କି ହେରିଡ଼ିଟି ଅନୁସାରେ ସୋସିଆଲ ପ୍ରୋସେସ୍ରେ ପିଲାମାନଙ୍କର ଡେଭଲପମେଣ୍ଟ ହେଇଥାଏ ଆଉ ମେଚୁରେସନ୍ ଆସିଲେ ହିଁ ସେ କୌଣସି ତାଙ୍କର ଡେଭଲପମେଣ୍ଟ ହେଇପାରିବ। ତ ମେଚୁରେସନ୍ ଆସି ସାରିଲା ପରେ ହିଁ ତାଙ୍କର ଯେଉଁ ବୌଦ୍ଧିକ ବିକାଶ କେଉଁ ଷ୍ଟେଜ୍ରେ କ'ଣ ହେବ, ତାଙ୍କର ସେଇଟା ମେଚୁରେସନ୍ ଆସି ସାରିଲା ପରେ ହିଁ ଆସିଥାଏ। ତ କଗ୍ନିଟିଭ୍ ଡେଭଲପମେଣ୍ଟ କାହାର ନା ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଦେଇଥିଲେ ଜିନ୍ ପିଆଜେଟ୍, ତାଙ୍କର ଯେଉଁ କଗ୍ନିଟିଭ୍ ଥିଓରିଟି ପ୍ରାୟତଃ ଚାରିଟି ଫ୍ୟାକ୍ଟର ଉପରେ, କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡେଣ୍ଟ ଥିଲା, ଆମେ ନେକ୍ସଟ କ୍ଲାସ୍ରେ ଭଲସେ ତାକୁ ବୁଝିବା। ଖାଲି ମୁଁ ଏଠି ଗୋଟେ କହି ରଖୁଛି। ଜିନ୍ ପିଆଜେଟ୍ କହିଥିଲେ କି ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଫୋର୍ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ସେଟାକୁ ଆମେ କ'ଣ କହିବା ନା ଫାର୍ଷ୍ଟ ରହିଲା ମେଚୁରେସନ୍, ପରିପକ୍ୱତା, ପିଲାମାନଙ୍କର ମେଚୁରେସନ୍। ସେକେଣ୍ଡ ରହିବ ଏକ୍ସପେରିଏନ୍ସ, ଅଭିଜ୍ଞତା। କ'ଣ ରହିଛି ପିଲାମାନଙ୍କର ପୂର୍ବ ଅଭିଜ୍ଞତା, ସେଇ ହିସାବରେ ସେ ଆଗକୁ ଶିଖିବ। ସିରେ ରହିବ ସୋସିଆଲ ଇଣ୍ଟରାକ୍ସନ୍। ତ ସୋସିଆଲ ଇଣ୍ଟରାକ୍ସନ୍ କଥା ସେ କେବଳ କହିଥିଲେ, କିନ୍ତୁ ସେ କୁହନ୍ତି କି ଲୋ ଇମ୍ପୋର୍ଟାନ୍ସ ରହିଛି ଏଥିରେ, ସୋସିଆଲ ଯେଉଁ ସୋସାଇଟିର ଲୋ ଇମ୍ପୋର୍ଟାନ୍ସ ରହିଛି ପିଲାମାନଙ୍କର ଡେଭଲପମେଣ୍ଟରେ। ତ ବୁଝିହେଲା ସୋସିଆଲ ଇଣ୍ଟରାକ୍ସନ୍। ଦେନ୍ ଡିରେ ରହିବ ଇକ୍ୱିଲିବ୍ରିଏସନ୍। ଇକ୍ୱିଲିବ୍ରିଏସନ୍ ମାନେ କନଫ୍ୟୁଜନ୍ ଟୁ କ୍ଲାରିଟି। ତ ପିଲାମାନଙ୍କ ମନରେ ପ୍ରାୟତଃ ସବୁବେଳେ କନଫ୍ୟୁଜନ୍ ଆସିଥାଏ ଆଉ ସେ ତାର କ୍ଲାରିଟି ବା ତାର ଯେଉଁ କ'ଣ ଆନ୍ସର୍ ପାଇବା ପାଇଁ ସବୁବେଳେ ଲାଗି ପଡ଼ନ୍ତି। ଆଉ ସେଇ ଭିତରେ ପିଲାମାନଙ୍କର ଡେଭଲପମେଣ୍ଟ ବା ଶିକ୍ଷଣ ଆସିଥାଏ, ଯେଉଁଟାକି ଆଉ ସିଏ କହିଲେ କି କଗ୍ନିଟିଭ୍ ଡେଭଲପମେଣ୍ଟ ପିଲାମାନଙ୍କର ପ୍ରାୟତଃ ଇକ୍ୱିଲିବ୍ରିଏସନ୍ ଭିତରେ ହିଁ ଆସିଥାଏ। ବୁଝିହେଲା? ତ ଇଏ ଫୋର୍ ଫ୍ୟାକ୍ଟର୍ସ ରହିଛି ଜିନ୍ ପିଆଜେଟଙ୍କ ଅନୁସାରେ କଗ୍ନିଟିଭ୍ ଡେଭଲପମେଣ୍ଟର। ଦେନ୍ ଆମେ ଦେଖିବା ଷ୍ଟେଜେସ୍। ତ ଷ୍ଟେଜେସ୍ ରହିଛି ଫୋର୍ ଷ୍ଟେଜେସ୍। ଯେମିତିକି ରହିଥିଲା ଫିଜିକାଲ୍ ଡେଭଲପମେଣ୍ଟର ଫୋର୍ ଷ୍ଟେଜେସ୍, ସେମିତି ରହିଛି କଗ୍ନିଟିଭ୍ ଡେଭଲପମେଣ୍ଟର ଫୋର୍ ଷ୍ଟେଜେସ୍। ଫାର୍ଷ୍ଟ ରହିଲା କ'ଣ? Sensory motor, pre operational, concrete operational and D for ଡିରେ ରହିଛି formal operation. Sensory motor stage, ଯେଉଁଟାକୁ ଆମେ କହିବା ଓଡ଼ିଆରେ ସମ୍ବେଦୀକାରକ ପର୍ଯ୍ୟାୟ, ଯେଉଁଟାକୁ 0 ଟୁ 2 ଇୟର୍ସ ଭିତରେ ରହିବ ସେନ୍ସରି ମୋଟର ଷ୍ଟେଜ୍, ଯେଉଁଟାକୁ ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କୁହାଯାଏ। Then pre operational, 2 to 7 years older ପିଲାମାନଙ୍କ କହିବା ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଅଛନ୍ତି ବୋଲି, ତାର ଓଡ଼ିଆରେ ରହିବ ପ୍ରାକ୍ ସଂକାର୍ଯ୍ୟଧର୍ମୀ। କନକ୍ରିଟ୍ ଅପରେସନାଲ୍, 7 ଟୁ 11 12ରେ ପିଲାମାନଙ୍କୁ କହିବା କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଅଛନ୍ତି ବୋଲି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଦେନ୍ ଡିରେ ରହିବ ଫର୍ମାଲ୍ ଅପରେସନାଲ୍, ଯେଉଁଟାକି 11 12ରୁ ଏବଭ୍। ବୁଝିହେଲା? ତ ଏମିତି ଫୋର୍ ଷ୍ଟେଜେସ୍ ରହିଲା ସେନ୍ସରି ମଟର, ଯେଉଁଟା ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଦେନ୍ ଆସିଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଦେନ୍ ଆସିଲା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏମିତି ଆମେ ଫୋର୍ ଷ୍ଟେଜେସ୍ ରହିଲା ପିଲାମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟର, 0 to 2, 2 to 7। ଏଇଟା ଟିକେ ଫିଜିକାଲ୍ ଡେଭଲପମେଣ୍ଟ ବା ନର୍ମାଲ୍ ଡେଭଲପମେଣ୍ଟର ଯେଉଁ ଷ୍ଟେଜେସ୍ ଥିଲା, ତାଠୁ ଟିକେ ଡିଫରେଣ୍ଟ, ତାକୁ ମନେ ରଖିବେ। 0 to 2, 2 to 7, 7 to 11 12, 11 12ରୁ above। ତ ପ୍ରାୟତଃ ଏଇ ଯେଉଁ ଷ୍ଟେଜେସ୍ରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ। ଯେହେତୁ ଏଇ ନାଁ ଗୁଡ଼ିକ ମନେ ରଖିବା ପାଇଁ ଟିକେ କଷ୍ଟ ରହୁଛି, ତ ଆପଣମାନେ ତାକୁ ଭଲ ଭାବେ ପଢ଼ିଲେ ମନେ ରହିଯିବ। Sensory motor, pre operational, concrete operational and formal operational. ତ ଦେଖିବା ଏଇ ଯେଉଁ ଚାରୋଟି ଷ୍ଟେଜ୍ରେ କ'ଣ ସବୁ ପିଲାମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ହୋଇଥାଏ ପିଆଜେଟଙ୍କ ଅନୁସାରେ। ଏଇସବୁ ଡେଭଲପମେଣ୍ଟ ବା ସେନ୍ସରି ମୋଟରରେ ଷ୍ଟେଜ୍ରେ ସେମାନଙ୍କର କ'ଣ ଡେଭଲପମେଣ୍ଟ ହୁଏ କଗ୍ନିଟିଭଲି ବା ତାଙ୍କର ବୌଦ୍ଧିକ ବିକାଶ କ'ଣ ହେଇଥାଏ, କେମିତି ତାଙ୍କର ଇଣ୍ଟେଲିଜେନ୍ସ, ବୁଦ୍ଧିର, ମେମୋରିର ଡେଭଲପମେଣ୍ଟ ହୁଏ ଦେଖିବା। ପ୍ରି ଅପରେସନାଲରେ କ'ଣ ହୁଏ ଦେଖିବା, କନକ୍ରିଟ୍ ଅପରେସନାଲରେ କ'ଣ ହୁଏ ଦେଖିବା ଆଣ୍ଡ ଫର୍ମାଲ ଅପରେସନାଲରେ କ'ଣ ଦେଖିବା। ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ସେନ୍ସରି ମୋଟର। ତ ସେନ୍ସରି ମୋଟର ଷ୍ଟେଜ୍ ଯେଉଁଟାକି ଆମର ରହିଲା 0 ଟୁ 2 ଇୟର୍ସ। ତ ସେନ୍ସରି ମୋଟର, ତ ଏଇ ନାଁରୁ ଆମେ ବୁଝିପାରୁଥିବା ସେନ୍ସେସ୍ ଆଉ ମୋଟର। ତ ଏଇ ଦୁଇଟିରୁ ହିଁ ପିଲାମାନେ ଏଥିରେ ଶିଖନ୍ତି। ଏଇ ଏଜ୍ର ଯେଉଁ ଏଇ ଏଜ୍ ଭିତରେ ଯେଉଁ ପିଲାମାନେ ରହୁଛନ୍ତି, 0 ଟୁ 2 ଇୟର୍ସର ଯେଉଁ ଚାଇଲ୍ଡ ମାନେ, ସେମାନେ ପ୍ରାୟତଃ ତାଙ୍କର ସେନ୍ସେସ୍ ଆଉ ମୋଟର ସାହାଯ୍ୟରେ ହିଁ ସେମାନେ କୌଣସି ଜିନିଷକୁ ଲର୍ନ କରନ୍ତି। Senses are used to learn. ତ ଏଇ ଏଜ୍ରେ ପିଲାମାନେ ପ୍ରାୟତଃ ତାଙ୍କର ସେନ୍ସେସ୍ ୟୁଜ୍ କରନ୍ତି ଶିଖିବା ପାଇଁ, ଶିକ୍ଷଣ ପାଇଁ, ୟୁଜେସ୍ ଟୁ ଲର୍ନ। ତ ଏଇ ଯେଉଁ ସେନ୍ସରି ମୋଟର ଷ୍ଟେଜ୍ରେ ପିଲାମାନଙ୍କର ଯେଉଁ ତିନୋଟି ବିଶେଷ ଲକ୍ଷଣ ଦେଖାଯାଇଥାଏ, ତାକୁ ମୁଁ କହି ରଖୁଛି। ତିନୋଟି ବିଶେଷ ଲକ୍ଷଣ, ଯେଉଁଟାକୁ ଫାର୍ଷ୍ଟ ରହିଲା ଅବଜେକ୍ଟ ପରମାନେନ୍ସ। ପ୍ରାୟତଃ ଏଇ ଲକ୍ଷଣ ଗୁଡ଼ିକ ପଡ଼ିବ ଦେଖେ। ଅବଜେକ୍ଟ ପରମାନେନ୍ସ କେଉଁ ଏଜ୍ରେ ପିଲାମାନଙ୍କୁ ଦେଖାଯାଇଥାଏ, କେଉଁ ଷ୍ଟେଜ୍ରେ ପିଲାମାନେ, ଆପଣ ଲେଖିବେ ସେନ୍ସରି ମୋଟର। ତ ଏଇଭଳି କ୍ୱେଶ୍ଚନ୍ ଆସିଥାଏ। ପରମାନେନ୍ସ, ବସ୍ତୁର ସ୍ଥାୟିତ୍ୱ ବୁଝିବ। ବସ୍ତୁର ସ୍ଥାୟିତ୍ୱ କ'ଣ, ଅବଜେକ୍ଟ ପରମାନେନ୍ସ କ'ଣ? ତ 3ରୁ 4 ବର୍ଷ ଏଜ୍ର ଯେଉଁ ପିଲାମାନେ ରହୁଛନ୍ତି, ସେମାନେ କ'ଣ କରନ୍ତି ନା ପିଲାମାନଙ୍କର ଯେଉଁ ବସ୍ତୁର ସ୍ଥାୟିତ୍ୱ କ'ଣ ଥାଏ, ସେ ଜାଣିପାରନ୍ତି ନାହିଁ। ସେ ଯଦି କହିବେ ଗୋଟେ ଜିନିଷଟି ତା ପାଖରେ ଗୋଟେ କଣ୍ଢେଇଟେ ଅଛି, ସେ କଣ୍ଢେଇଟି ଯଦି ହଜିଗଲା, ଲେଟ୍ ତା ପାଖରେ ଗୋଟେ ଛୋଟିଆ କଣ୍ଢେଇଟି ଅଛି, ସେଟା ହଜିଗଲା, ସେ ତାକୁ ଖୋଜିବ ନାହିଁ, ଖୋଜିବ ନାହିଁ। କିନ୍ତୁ 1ରୁ 2 ବର୍ଷ ଭିତରେ, ସରି, 3ରୁ 4 ମାସ ଭିତରେ, ମାସ ଯେତେବେଳେ ତାର ବର୍ଷେ ହେଇନାହିଁ, ମନ୍ଥ ଚାଲିଛି ତାର, ସେଇ ଏଜ୍ରେ ଯଦି ତାର କଣ୍ଢେଇଟି ହଜିଯିବ, ସେ ତା ବିଷୟରେ ସେ ଖୋଜିବ ନାହିଁ, ତାକୁ ଖୋଜିବ ନାହିଁ କୁଆଡ଼େ ଗଲା କି କ'ଣ। ସେଥିରେ ସେ ବସ୍ତୁର ସ୍ଥାୟିତ୍ୱ ଜାଣିପାରେ ନାହିଁ। କିନ୍ତୁ ଯେତେବେଳେ ସେ ସେଇ 1ରୁ 2 ଇୟର୍ ଭିତରେ ହେଇଯାଉଛି, ସେ କ'ଣ କରେ ନା ତାର ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିପାରେ। ତାର ଯଦି ଗୋଟେ ବଲ୍ଟି ହଜିଯାଇଛି ବା ତାର କଣ୍ଢେଇଟି ହଜିଯାଇଛି, ସେ ସେଇ ବଲ୍ଟିକୁ ହିଁ ଖୋଜିବ। ଆଉ ତାକୁ ଯେତେ ଅଲଗା ଜିନିଷ ଦେଲେ ବି ସେ ସେଟାକୁ ଗ୍ରହଣ କରିବ ନାହିଁ। ସେ କହିବ କି ମୋତେ ସେଇଭଳି ଜିନିଷଟି ଆଣିକି ଦିଅ, ମୋର ଯେମିତି ଥିଲା ମୋର ସେମିତି ହିଁ ଦରକାର, ଯେଉଁଟାକୁ କୁହାଯାଏ ଅବଜେକ୍ଟ ପରମାନେନ୍ସ। ବୁଝିହେଲା? ବସ୍ତୁର ସ୍ଥାୟିତ୍ୱ ବିଷୟରେ ସେ ପ୍ରଥମେ ସେ ଜାଣିପାରେ ନାହିଁ, ନେକ୍ସଟ 1ରୁ 2 ଇୟର୍ ଭିତରେ ସେ ଜାଣିପାରେ। ଯିବା ଆମେ ସେକେଣ୍ଡ କ'ଣ ରହିଛି ଜାଣିବା।
ତ ସେକେଣ୍ଡ ପଏଣ୍ଟଟି ରହିଛି, ଫାର୍ଷ୍ଟ ଥିଲା ଅବଜେକ୍ଟ ପରମାନେନ୍ସ, ଦେନ୍ ଥିଲା cause and result. Cause and result. ଏଇ ଏଜ୍ର ପିଲାମାନେ ପ୍ରାୟତଃ କଜ୍ ଆଉ ରେଜଲ୍ଟ ପଛରେ ଦୌଡ଼ୁଥାନ୍ତି, ଯେମିତିକି କାରଣ ଓ ଫଳାଫଳ। ଯେକୌଣସି ଜିନିଷ ଦେଖିବେ, ତାର କାରଣ ଆଉ ତାର ଫଳାଫଳ କ'ଣ ରହିବ, ସେଇ ବିଷୟରେ ଜାଣିବା ପାଇଁ ସେ ଚେଷ୍ଟା କରନ୍ତି। ଯେମିତିକି ଥରେ ଯଦି କୌଣସି ଜିନିଷ ସେ ଫିଙ୍ଗିଦେଲେ, ଧର ପାଖରେ ଗୋଟେ ଜିନିଷ ଅଛି, ସେ ଫିଙ୍ଗିଦେଲା, ଗୋଟେ ବଲ୍ଟା ପାଖରେ ରହିଛି, ସେ ବଲ୍ଟିକୁ ଫିଙ୍ଗିଦେଲା, ବଲ୍ଟି ଗଡ଼ି ଗଡ଼ି ଗଲା। ସେ ଦେଖିଲା କି ଦେଖିବାକୁ କେତେ ସୁନ୍ଦର ଲାଗୁଛି, ତାକୁ ମଜା ଲାଗିଲା, ଖୁସି ଲାଗିଲା। ତ ସେ କ'ଣ କରିବ? ସେ ବାରମ୍ବାର ସେ କାମଟି କରିବ। ଯେଉଁ ଜିନିଷଟା କରିବାକୁ ତାକୁ ଖୁସି ଲାଗେ, ସେ ସେଟାକୁ ବାରମ୍ବାର ପ୍ରଦର୍ଶନ କରିବ। ଏଇଟା ରହିଲା କଜ୍ ଆଣ୍ଡ ରେଜଲ୍ଟ। ଦେନ୍ ଆସିଲା ଥାର୍ଡ଼ରେ ରହିଲା ଇମିଟେସନ୍। ତ ଏଇଟାକୁ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଘର ପାଖରେ ଯଦି ପିଲାମାନେ ଥିବେ ବା ଘରେ ଯଦି ଛୋଟ ପିଲା ଅଛନ୍ତି, ସେ ପ୍ରାୟତଃ ଅନ୍ୟକୁ ସବୁବେଳେ ଇମିଟେଟ୍ କରନ୍ତି, ଅନୁକରଣ କରନ୍ତି। ତ ଯାହାର ଆକ୍ଟିଭିଟି ବା ବିହେଭିଅର ବା ଯାହା ପାଖରେ ସେମାନେ ସବୁବେଳେ ରହିଲେ, ମା ହୁଅନ୍ତୁ, ବାପା ହୁଅନ୍ତୁ, ଜେଜେ ଜେଜେମା, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଯେଉଁ ଚାଲିଚଳଣି, ଡ୍ରେସିଂ, ଏସବୁକୁ ସେମାନେ କ'ଣ କରନ୍ତି ନା କାର୍ଯ୍ୟ ଯେକୌଣସି କାମ କରୁଛନ୍ତି, ସେସବୁକୁ ସେ ଇମିଟେଟ୍ କରନ୍ତି। ମା ଭଳି ଶାଢ଼ୀ ପିନ୍ଧିବା, ବାପା ଭଳି ବ୍ୟାଗ୍ ଧରିକି ବାହାରକୁ ଯିବା, ତ ଏମିତି ସେ କରନ୍ତି, ଇମିଟେଟ୍ କରନ୍ତି ଏଇ ଏଜ୍ର ପିଲାମାନେ। ତା ସହିତ ତାଙ୍କର ରିଫ୍ଲେକ୍ସ ଆକ୍ସନ୍ ବି ରହିଥାଏ, ରିଫ୍ଲେକ୍ସ ଆକ୍ସନ୍। ତ ଏଇ ସବୁ ପଏଣ୍ଟସ୍ ଗୁଡ଼ିକୁ ମନେ ରଖିବେ। ସେନ୍ସରି ମଟରର ମୁଁ ଆଉ ଥରେ ପଏଣ୍ଟ ଗୁଡ଼ିକ ଲେଖିଦେଉଛି। ଅବଜେକ୍ଟ ପରମାନେନ୍ସ ଆସିଥାଏ, ଫାର୍ଷ୍ଟ ଷ୍ଟେଜ୍ରେ ନଥାଏ, ଦେନ୍ ଆସିଯାଇଥାଏ ଅବଜେକ୍ଟ ପରମାନେନ୍ସ, ବସ୍ତୁର ସ୍ଥାୟିତ୍ୱ। ଦେନ୍ କଜ୍ ଆଣ୍ଡ ରେଜଲ୍ଟ, କାରଣ ଓ ଫଳାଫଳ ବିଷୟରେ ଜାଣନ୍ତି। ଆଉ ଗୋଟେ ରହିଲା ଇମିଟେସନ୍, ଅନୁକରଣ କରିବା, ଅନୁକରଣ କରିଥାନ୍ତି, ତା ସହିତ ରିଫ୍ଲେକ୍ସ ଆକ୍ସନ୍। ତ ଏମିତି ଫୋର୍ ଯେଉଁ ପଏଣ୍ଟସ୍ ରହିଲା, ଆପଣମାନେ ମନେ ରଖିବେ। ଏଇସବୁ ଚେଞ୍ଜେସ୍ ଗୁଡ଼ିକ ପ୍ରାୟତଃ ସେନ୍ସରି ମଟର ଷ୍ଟେଜେସରେ ଆସିଥାଏ ପିଲାମାନଙ୍କର। ବୁଝିହେଲା? ଯିବା ଆମେ ନେକ୍ସଟ, ସେକେଣ୍ଡ ଯେଉଁ ରହିଲା ଷ୍ଟେଜ୍ କଗ୍ନିଟିଭ୍ ଡେଭଲପମେଣ୍ଟର ପ୍ରି ଅପରେସନାଲ୍ ଦେଖିବା କ'ଣ ରହିଛି। ସେକେଣ୍ଡ ଷ୍ଟେଜ୍ ରହିଲା ପ୍ରି ଅପରେସନାଲର ଏଜ୍ ରହୁଛି 2 to 7 years। 2ରୁ 7 ଇୟର୍ ଏଜ୍ ଭିତରେ ଯେଉଁ ସମୟଟାକୁ ଆମେ କ'ଣ କହିବା ପିଲାମାନଙ୍କର ପ୍ରି ଅପରେସନାଲ୍ ଷ୍ଟେଜ୍। କାହା ଅନୁସାରେ? ପିଆଜେଟଙ୍କ ଅନୁସାରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପିରିୟଡ଼। ତ ଏହି ସମୟରେ ପିଲାମାନଙ୍କର ପ୍ରାୟତଃ ଟ୍ରାନ୍ସଡକ୍ଟିଭ୍ ରିଜନିଂ ଆସିଥାଏ। ମନେ ରଖିବେ, ଟ୍ରାନ୍ସଡକ୍ଟିଭ୍ ରିଜନିଂ। ଲେସ୍ ଲଜିକାଲ, ସେ ଲଜିକ୍ ତର୍କପୂର୍ଣ୍ଣ ଭାବରେ ବେଶୀ ଭାବନ୍ତି ନାହିଁ। ତା ସହିତ ଏଇ ଯେଉଁ ଏଇ ଏଜ୍ରେ ମୁଁ କହିଥିଲି କି ଯେଉଁ ଆମର ରହୁଛି କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ ଭିତରେ ପିଲାମାନଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ, ଆଉ ଏଇ ଏଜ୍ରେ ହିଁ ପିଲାମାନଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ ଆଉ ଦ୍ରୁତ ଗତିରେ ହେଇଥାଏ। 2 to 7 year, 2 to 4 years ଭିତରେ ହିଁ ପିଲାମାନଙ୍କର ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ହାଇଲି ହେଇଥାଏ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ବୁଝିହେଲା? ତ ଲେସ୍ ଲଜିକାଲ ଥାନ୍ତି, ଏଇ ଏଜ୍ ଭିତରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ। ତ ୟାର ଏଇ ଯେଉଁ ପ୍ରି ଅପରେସନାଲ୍ ଷ୍ଟେଜ୍ର ଫାଷ୍ଟ ଯେଉଁ ସେନ୍ସରି ମୋଟର ଷ୍ଟେଜ୍ ପରି ତାର ବି କିଛି ଲକ୍ଷଣ ଗୁଡ଼ିକ ଅଛି, ଆମେ ଦେଖିବା। ଫାଷ୍ଟ ରହିଲା ଇଗୋସେଣ୍ଟ୍ରିକ୍। ତ ଏ ଏଜ୍ରେ ପିଲାମାନେ ପ୍ରାୟତଃ ଇଗୋସେଣ୍ଟ୍ରିକ୍ ହେଇଥାନ୍ତି। ତ ଇଗୋସେଣ୍ଟ୍ରିକ୍ ମିନିଂ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ସେ କ'ଣ ଭାବେ ନା ଏଇ ଏଜ୍ରେ ପିଲାଟି ଭାବେ ମୁଁ ଯାହା ଭାବୁଛି ସମସ୍ତେ ସେଇଆ ଭାବୁଛନ୍ତି। ତାହେଲେ ମୋର ଚିନ୍ତାଧାରା ଯାହା, ସମସ୍ତଙ୍କର ଯିଏ ବି ମୋ ପାଖ ଆଖରେ ଅଛନ୍ତି ସମସ୍ତଙ୍କର ଚିନ୍ତାଧାରା ସେଇଆ। ଇଏ ରହିଲା ଇଗୋସେଣ୍ଟ୍ରିକ୍ ସେମାନେ ହେଇଥାନ୍ତି। ଦେନ୍ ଆସିଲା ଇରେଭିସିବିଲିଟି। ଇରିଭର୍ସିବିଲିଟି। ତ ଦେନ୍ ବିପରୀତ ଚିନ୍ତନକୁ ସେ ଅସମର୍ଥ। ସେ କୌଣସି ଜିନିଷର ଯଦି ଆମେ ତାକୁ ଡାଇରେକ୍ଟ କହିବା ସେ ବୁଝିପାରିବେ, ଇନଡାଇରେକ୍ଟଲି ଯଦି ଆମେ ଗୋଟେ କଥା କହିବା ସେ ତାକୁ ବୁଝିପାରିବେ ନାହିଁ। ବିପରୀତ ଚିନ୍ତନ ସେ କରିପାରିବେ ନାହିଁ। ଯଦି ମୁଁ କହିବି କି ରୀନା ମାନିର ଭଉଣୀ, Mani's sister, Rina is Mani's sister, ତ ମୁଁ ପଚାରିବି "Rina is Mani's sister?" ତ ମୁଁ କହିଲି ଏ କଥା କି ରୀନା ମାନିର ଭଉଣୀ, ତାହେଲେ ମାନି ରୀନାର କ'ଣ ସେ ଓଲଟେଇକି ଯେଉଁଟାକୁ ରିଭର୍ସିବୁଲ୍ କରିକି ସେ କହିପାରିବେ ନାହିଁ। ବିପରୀତ ଭାବେ ଚିନ୍ତା କରିକି ସେ କ'ଣ ଆନ୍ସର୍ ଦେଇପାରିବେ ନାହିଁ। ଇରିଭର୍ସିବିଲିଟି ରହିଥାଏ। ତା ସହିତ ଥାର୍ଡ଼ ପଏଣ୍ଟ ରହିବା କ'ଣ? ଥାର୍ଡ଼ ପଏଣ୍ଟ ରହିଲା ସେଣ୍ଟ୍ରେସନ୍। ସେଣ୍ଟ୍ରେସନ୍ ମିନିଂ କ'ଣ ନା ସେ କ'ଣ କରେ ନା ଗୋଟିଏ ଜିନିଷ ଉପରେ ସବୁବେଳେ ସେ ଫୋକସ୍ କରେ। ସେଣ୍ଟରକୁ ସେ ଗୋଟିଏ ଜିନିଷ ଉପରେ ରଖିଥାଏ। ସେ ଏକା ବେଳକରେ ବହୁତ ଜିନିଷକୁ ସେ ଭାବିପାରେ ନାହିଁ। ଯଦି ସେ ଗୋଟିଏ ଜିନିଷ ବିଷୟରେ ଭାବୁଛି ବା ଗୋଟିଏ ଜିନିଷକୁ ସେ ଦେଖୁଛି, ସେ କେବଳ ସେଇଟାକୁ ହିଁ ଲକ୍ଷ୍ୟ କରିବ, ସେଇଟାକୁ ହିଁ ସବୁବେଳେ ଫୋକସ୍ କରିଥିବ। ସେଟାକୁ କୁହାଯାଏ ସେଣ୍ଟ୍ରେସନ୍। ସେଣ୍ଟ୍ରେସନ୍ କ୍ୱାଲିଟି ରହିଥାଏ ବି ସେଇ ପ୍ରି ଅପରେସନାଲ୍ ପିରିୟଡ଼ରେ ପିଲାମାନଙ୍କର। ତା ମାନେ ହେଲା ସେ ଏକା ସମୟରେ ସେ ଗୋଟିଏ ଜିନିଷ ଉପରେ ହିଁ ଫୋକସ୍ କରିବ। ତ ଇଗୋସେଣ୍ଟ୍ରିକ୍, ଇରେଭର୍ସିବିଲିଟି ଆଉ ସେଣ୍ଟ୍ରେସନ୍। ଦେନ୍ ଆସିଲା ଆନିମିଜିମ୍। ଆନିମିଜିମ୍ ପ୍ରାୟତଃ ରହିଥାଏ ଏଇ ଏଜ୍ରେ ପିଲାମାନଙ୍କରେ। ସେଇଥିପାଇଁ ସେ ଯେତେବେଳେ କାର୍ଟୁନ୍ ଦେଖନ୍ତି, ପୁରାପୁରି ଖୁସି ହେଇଯାଆନ୍ତି। ସେ ତାକୁ ଯାହା ବି ଦେଖନ୍ତି, ପୁରା ତାକୁ ନିଜେ ଅଛନ୍ତି ସେଥିରେ ବା ଫିଲ୍ କରୁଥାନ୍ତି। ଆନିମିଜିମ୍ ମାନେ ସେ ଯେକୌଣସି ଜିନିଷ ଦେଖିଲେ, ପଦାର୍ଥ ଦେଖିଲେ, ଯାହା ବି ଦେଖୁଛନ୍ତି, ସେ ଭାବନ୍ତି ସେଥିରେ ସେ କଥା କହୁଛି ମାନେ ତାର ଜୀବନ ଅଛି, ତାର ଜୀବନ ଅଛି। ଗୋଟେ ଗାଡ଼ିଟି ଚାଲୁଛି ମାନେ ଗାଡ଼ିରେ ଜୀବନ ଅଛି। ବୁଝିହେଲା? ଏଇଟା ରହିଲା ଆନିମିଜିମ୍ କ୍ୱାଲିଟି। ଦେନ୍ ଲାଷ୍ଟ ରହିଲା କ୍ଲାସିଫିକେସନ୍। ତ କ୍ଲାସିଫିକେସନ୍ ଏଇ ଯେଉଁ ଷ୍ଟେଜ୍ରେ, ପ୍ରି ଅପରେସନାଲ୍ ପିରିୟଡ଼ରେ ସେ କ୍ଲାସିଫିକେସନ୍ କରିପାରେ ନାହିଁ, କୌଣସି ପ୍ରକାର ବର୍ଗୀକରଣ ସେ କରିପାରେ ନାହିଁ। ପ୍ରାୟତଃ ଏଇଟା କନକ୍ରିଟ୍ ଅପରେସନାଲ୍ ପିରିୟଡ଼ରେ ଏଇ ଗୁଣଟି ତାର ଆସିଯାଇଥାଏ। ବୁଝିହେଲା? ତାହେଲେ ପ୍ରି ଅପରେସନାଲ୍ ପିରିୟଡ଼ରେ ଯେଉଁ ଆମର ଲକ୍ଷଣ ଗୁଡ଼ିକ ରହିଲା, ଗୁଣ ଗୁଡ଼ିକ ରହିଲା, କ'ଣ ସବୁ ରହିଲା? ଏଥିରେ ସେମାନେ ଟ୍ରାନ୍ସଡକ୍ଟିଭ୍ ରିଜନିଂ କରିପାରିଥାନ୍ତି, ଲେସ୍ ଲଜିକାଲ୍ ରହିଥାନ୍ତି, ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଇଥାଏ, ଏଇ ଷ୍ଟେଜ୍ରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ। ତା ସହିତ ସେମାନେ ଇଗୋସେଣ୍ଟ୍ରିକ୍ ଥାନ୍ତି ଆଉ ସେଣ୍ଟ୍ରେସନ୍ ଦେଖାଯାଏ, ତା ସହିତ ଇରେଭର୍ସିବିଲିଟି, ଦେନ୍ ଆନିମିଜିମ୍, ଦେନ୍ କ୍ଲାସିଫିକେସନ୍ ସେମାନେ କରିପାରନ୍ତି ନାହିଁ। ତ ଏମିତି ଡିଫରେଣ୍ଟ ପଏଣ୍ଟସ୍ ରହିଲା। ପ୍ରାୟତଃ ଏମିତି କ୍ୱେଶ୍ଚନ୍ ଆସେ କି ଇଗୋସେଣ୍ଟ୍ରିଜିମ୍ କେଉଁ ଏଜ୍ରେ ପିଲାମାନଙ୍କର ବେଶୀ ଦେଖାଯାଏ? ତ ଆପଣମାନେ ଆନ୍ସର୍ ରଖିବେ ପ୍ରି ଅପରେସନାଲ୍, ଯେଉଁଟାକି 0 to, sorry, 2 to 7 years ଭିତରେ। ବୁଝିହେଲା? ତ ଥିଲା ପ୍ରି ଅପରେସନାଲ୍। ଯିବା ଆମେ ସି, ଯେଉଁଟାକି third stage of cognitive development ବା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ଯେଉଁଟାକି 7 ଟୁ, ଦେଖନ୍ତୁ, 7 to 11, 12 year ଯାଏଁ ଯେଉଁ ଏଜ୍ ସମୟଟାକୁ କହିବା ଆମେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକୁ ଆମେ ପୂର୍ବେ କହିଥିଲି ମୁଁ, ଗେଙ୍ଗ ଏଜ୍ ବୋଲି କୁହାଯାଏ। ଏଇ ଏଜ୍ରେ ପ୍ରାୟତଃ ସେ ସ୍କୁଲ ଯିବା ଆରମ୍ଭ କରେ, ଫ୍ରେଣ୍ଡସ୍ମାନଙ୍କ ସହିତ ମିଶିବା ଆରମ୍ଭ କରେ। ତ ସେ ତାର ଯେଉଁ ଯେତିକି ବା ସ୍କୁଲ ଏଜ୍ ତାର ଯେତିକି କଗ୍ନିଟିଭ୍ ଡେଭଲପମେଣ୍ଟ ହୁଏ, ବିଶେଷ କରି ତାକୁ ପ୍ରଭାବ ପକାଏ କିଏ? ସ୍କୁଲ ଆଉ ତାର ଫ୍ରେଣ୍ଡସ୍ ମାନେ। ତ ଏଇ ଏଜ୍ରେ ପିଲାମାନେ ଲଜିକାଲ୍ ଥିଙ୍କିଂ କରିପାରନ୍ତି, ଷ୍ଟାର୍ଟ ହୁଏ, ଲଜିକାଲ୍ ଥିଙ୍କିଂ ଷ୍ଟାର୍ଟ ହୁଏ। ଲେସ୍ ଲଜିକାଲ୍ ଥିଲେ ସେ ପ୍ରି ଅପରେସନାଲରେ, ଏଥିରେ ସେ ଲଜିକାଲ୍ ଥିଙ୍କିଂ ତାଙ୍କର ଷ୍ଟାର୍ଟ ହୁଏ, ଆରମ୍ଭ ହୁଏ। ଯେଉଁ ଲଜିକାଲ୍ ଥିଙ୍କିଂ ବି ସେ କରନ୍ତି, ଯେଉଁଟାକି thinking begins on concrete object। ଯେଉଁ ଜିନିଷକୁ ଦେଖନ୍ତି ସେ, ମୂର୍ତ୍ତ ଜିନିଷ ଯେତିକି ରହିଛି, ଯେଉଁଟାକି ସେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି, ତାକୁ ହିଁ ଦେଖିକି ସେ ଲଜିକାଲ୍ ଥିଙ୍କିଂ କରିପାରିବେ। ଯେଉଁଟାକୁ ସେ ଦେଖିପାରୁନାହାନ୍ତି, ତାକୁ ତା ବିଷୟରେ ସେ କୌଣସି ଜିନିଷ ସେ କହିପାରିବେ ନାହିଁ। ତ ବୁଝିହେଲା? ଏଇଟା ଲଜିକାଲ୍ ଥିଙ୍କିଂ ଆସିଥାଏ। ଦେନ୍ ରହିଲା ରିଭର୍ସିବିଲିଟି। ତ ପୂର୍ବ ଫେଜ୍ରେ ଯେଉଁଟାକି ତାର ରିଭର୍ସିବିଲିଟି ନଥିଲା, ଏଥିରେ ରିଭର୍ସିବିଲିଟି ଆସିଯିବ। ରିଭର୍ସିବିଲିଟି ଆପଣମାନେ ବୁଝିଥିଲେ। ତା ସହିତ ଆଉ ତିନୋଟି ଲକ୍ଷଣ ଆସିଥାଏ, ଯେଉଁଟାକି CCS, C for conservation, C for classification, S for seriation। ତ ଏଇ ତିନୋଟି କ'ଣ ଆମେ ବୁଝିବା। ଫାର୍ଷ୍ଟ ରହିଲା କନଜରଭେସନ୍, ଯେଉଁଟାକି ବସ୍ତୁର ନିତ୍ୟତା। ବସ୍ତୁର ନିତ୍ୟତା କ'ଣ ନା ଏଥିରେ ସେ କ'ଣ ବୁଝିପାରିବ ନା ସେପ୍ ସାଇଜ୍ ବଦଳିଲେ କ୍ୱାଣ୍ଟିଟିରେ ଚେଞ୍ଜ ଆସେ ନାହିଁ। ତ ଫାର୍ଷ୍ଟ ଯେଉଁ ଆମେ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଯଦି ଆମେ ପିଲାମାନଙ୍କୁ ଗୋଟିଏ ଗ୍ଲାସ୍ରେ, ଗୋଟେ ଲମ୍ବା ଗ୍ଲାସ୍ରେ ପାଣି ରଖିବା ଆଉ ଗୋଟେ ଚଉଡ଼ା ଗ୍ଲାସ୍ରେ ପାଣି ରଖିକି କହିବା ଦୁଇ ଜଣଙ୍କର ସମାନ ପାଣି ଅଛି କି ନାହିଁ, ସେ କହିବ କି ଲମ୍ବା ଗ୍ଲାସ୍ରେ ପାଣି ଅଧିକା ରହିଛି, ଯେଉଁଟାକୁ ସେ ବସ୍ତୁର ନିତ୍ୟତା ବା କନଜରଭେସନ୍ ବିଷୟରେ ସେ ଜାଣି ନଥାଏ ଯେଉଁ ପ୍ରି ଅପରେସନାଲ୍ ଷ୍ଟେଜ୍ରେ। କିନ୍ତୁ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ତାର କନଜରଭେସନ୍ ଆସିଯାଇଥାଏ। ସେ ଜାଣିପାରେ କି ସେପ୍ ସାଇଜ୍ ଯଦି ଚେଞ୍ଜ ହେଲେ, ସେପ୍ ସାଇଜ୍ ଚେଞ୍ଜ ହେଲେ ବି ବସ୍ତୁର ଯେଉଁ କ୍ୱାଣ୍ଟିଟି ରହିଛି, ଯେକୌଣସି ଜିନିଷର କ୍ୱାଣ୍ଟିଟି ରହିଛି, ସେଥିରେ କୌଣସି ଚେଞ୍ଜ ଆସେ ନାହିଁ। ଏଟାକୁ ସେ ଫିଲ୍ କରିପାରେ। ବୁଝିହେଲା? ତ କନଜରଭେସନ୍ ଆସିଥାଏ। କ୍ଲାସିଫିକେସନ୍ ଯେଉଁ ପୂର୍ବ କ୍ଲାସ୍ରେ, ମାନେ ଯେଉଁ ପୂର୍ବ ଷ୍ଟେଜ୍ରେ ଥିଲା, ପ୍ରାକ୍ ସଂଜ୍ଞାନାଧର୍ମୀରେ, ପ୍ରି ଅପରେସନାଲ୍ ଷ୍ଟେଜ୍ରେ ସେ କ୍ଲାସିଫିକେସନ୍ କରିପାରୁନଥିଲା, ସେ ଯେଉଁଟାକି ଆମର ବର୍ଗୀକରଣ ସେ କରିପାରେ ନାହିଁ। ତ ଫୁଲ ଗୁଡ଼ିକ ରହିଛି କେଉଁ ବର୍ଗର ବା କେଉଁ, ମୁଁ ରଖିବି ଯଦି ହଳଦିଆ ଫୁଲ, ତା ସହିତ ବହୁତ ଗୁଡ଼ାଏ ଫୁଲ ରହିଛି, ତ ହଳଦିଆ ଫୁଲ ଅଧିକ ରଙ୍ଗର ଅଛି, ଲାଲ ଫୁଲ କମ୍ ରଙ୍ଗର ଅଛି। ତାକୁ ଯଦି କ୍ୱେଶ୍ଚନ୍ ପଚରାଯିବ, ଫୁଲ ଅଧିକା ଅଛି ନା ହଳଦିଆ ଫୁଲ ଅଧିକା ଅଛି, ସେ କ'ଣ କରିଥାନ୍ତା? ଫୁଲ ଅଧିକା ଅଛି ବୋଲି କହିନଥାନ୍ତା, ସେ କହିଥାନ୍ତା ହଳଦିଆ। ଯେହେତୁ ତା ଆଖିକି ବେଶୀ ଦେଖାଯାଉଛି, ୟେଲୋ କଲର୍ଟା ବେଶୀ ଦେଖାଯାଉଛି, ସେ ପ୍ରଥମେ କହିଥାନ୍ତା କି ସେ ହଳଦିଆ ଫୁଲ ଅଧିକା ଅଛି, ଯେଉଁଟାକି ତାର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଯେଉଁଟାକୁ ସେ କ୍ରମୀକରଣ ସେ ଠିକ୍ସେ, ସରି, ବର୍ଗୀକରଣ ଠିକ୍ସେ କରିପାରେ ନାହିଁ। କିନ୍ତୁ କନକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ସିଏ ଶ୍ରେଣୀକରଣ କରିପାରେ, ବର୍ଗୀକରଣ କରିପାରେ। ଦେନ୍ ସିରିଏସନ୍, ଯେଉଁଟାକି କ୍ରମୀକରଣ, କ୍ରମ ୱାଇଜ୍ ସେ ସଜାଡ଼ିକି ରଖିପାରେ ଜିନିଷକୁ। ତ CCS, conservation, classification ଆଉ ସିରିଏସନ୍, ଏଇ ତିନୋଟି କାର୍ଯ୍ୟ ସିଏ କନକ୍ରିଟ୍ ଅପରେସନାଲ୍ ପିରିୟଡ଼ରେ ସେ କରିପାରେ। ତ ବୁଝିହେଲା, କନକ୍ରିଟ୍ ଅପରେସନାଲ୍ ପିରିୟଡ଼ର ଯେଉଁ ଲକ୍ଷଣ ଗୁଡ଼ିକ ରହିଲା ପିଲାମାନଙ୍କର, ସେ ଲଜିକାଲ୍ ଥିଙ୍କିଂ କରିଥାନ୍ତି, ଲଜିକାଲ୍ ଥିଙ୍କିଂ ଆସିଥାଏ on concrete object. Concrete object ଉପରେ ସେ ଲଜିକାଲ୍ ଥିଙ୍କିଂ କରିପାରିବେ, ରିଭର୍ସିବିଲିଟି ଆସିଯାଇଥାଏ। CCS, ଯେଉଁଟାକି କନଜରଭେସନ୍, କ୍ଲାସିଫିକେସନ୍, ସିରିଏସନ୍ ସେ କରିପାରନ୍ତି। ତ ଇଏ ଥିଲା ତାଙ୍କର ମେନ୍ ଯେଉଁ କ୍ୱାଲିଟି ରହିଲା କନକ୍ରିଟ୍ ଅପରେସନାଲ୍ ପିରିୟଡ଼ର ପିଲାମାନଙ୍କର। ଯିବା ଆମେ ନେକ୍ସଟ, ଯେଉଁଟାକି ରହିଲା formal operational. Formal operational period ଯେଉଁଟାକି ରହୁଛି 10-12ରୁ ଏବଭ୍, ବିମୂର୍ତ୍ତ ସଂକାରଧର୍ମୀ ପିରିୟଡ଼। ଏଟାକୁ ଆବଷ୍ଟ୍ରାକ୍ଟ ଲଜିକ୍ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ବୋଲି ସେ କୁହାଯାଏ। ଏଇ ପିରିୟଡ଼କୁ ଆବଷ୍ଟ୍ରାକ୍ଟ ଲଜିକ୍ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ସେମାନେ କରିପାରିବେ। ବିମୂର୍ତ୍ତ ଚିନ୍ତାଧାରା ତାଙ୍କର ଆସିଯାଇଥାଏ। ତ ଯେଉଁ ଅବଜେକ୍ଟ ତାଙ୍କର ନାହିଁ ବା ପାଖରେ ନାହିଁ, ତା ବିଷୟରେ ବି ସେ ଭାବିପାରିବେ। କୌଣସି ବିମୂର୍ତ୍ତ ଚିନ୍ତାଧାରା ସେ କରିପାରିବେ, ଚିନ୍ତନ ସେ କରିପାରିବେ। ଡିଡକ୍ଟିଭ୍ ରିଜନିଂ ସେଟା ଥିଲା ଟ୍ରାନ୍ସଡକ୍ଟିଭ୍ ରିଜନିଂ ପ୍ରି ଅପରେସନାଲରେ, ଏଟା ହେଲା ଡିଡକ୍ଟିଭ୍ ରିଜନିଂ ସେ କରିପାରିବେ। ହାଇପୋଥେଟିକ୍ ସହିତ ଡିଡକ୍ଟିଭ୍ ରିଜନିଂ ସେ ଆସିଥାଏ ତାଙ୍କର। ଆଉ କ'ଣ? ଡାଇଭରଜେଣ୍ଟ କନଭର୍ଜେଣ୍ଟ ଥିଙ୍କିଂ ଆସିଥାଏ। ଏଇ ଷ୍ଟେଜ୍ରେ ପିଲାମାନଙ୍କର ଡାଇଭରଜେଣ୍ଟ କନଭର୍ଜେଣ୍ଟ ଥିଙ୍କିଂ ଆସିଥାଏ। ଆଉ ଏଇ ସମୟରେ ସେ ହିଁ ସେମାନେ ଫ୍ୟୁଚର୍ ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି। ଏ ରହିଲା ଫର୍ମାଲ୍ ଅପରେସନ୍ ଷ୍ଟେଜ୍। ମନେ ରଖିବା, ଏଥିରେ ଆବଷ୍ଟ୍ରାକ୍ଟ ଲଜିକ୍ ଆସିଥାଏ, ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସିଥାଏ, ଡିଡକ୍ଟିଭ୍ ରିଜନିଂ ସେମାନେ କରିପାରନ୍ତି, ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ବି କରିପାରନ୍ତି। ତା ସହିତ ଡାଇଭରଜେଣ୍ଟ କନଭର୍ଜେଣ୍ଟ ଥିଙ୍କିଂ ଆସିଥାଏ ଏବଂ ଫ୍ୟୁଚର୍ ବିଷୟରେ ସେମାନେ ଚିନ୍ତା କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା କଗ୍ନେଟିଭ୍ ଡେଭଲପମେଣ୍ଟର four stages according to Jean Piaget. ପିଆଜେଟ୍ଙ୍କ ଅନୁସାରେ ସେ ଷ୍ଟେଜେସ୍, ଚାରୋଟି ଷ୍ଟେଜେସ୍ ରଖିଥିଲେ କଗ୍ନେଟିଭ୍ ଡେଭଲପମେଣ୍ଟର ପିଲାମାନଙ୍କର: sensory motor, pre operational, concrete operational and formal operational. ତ ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ୍, ଯେଉଁଟାକି ଆମର ଥିଲା କ'ଣ? Social development. ତ ଆମେ ଟୁ ଡେଭଲପମେଣ୍ଟସ୍ ପଢ଼ିଲେ, ଯେଉଁଟାକି ଫିଜିକାଲ୍ ଆଉ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଲା, ଯେଉଁଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଅଛି third domains of development, ଯେଉଁଟାକି ସୋସିଆଲ ଡେଭଲପମେଣ୍ଟ। ତ ସୋସିଆଲ ଡେଭଲପମେଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଆମେ ଏ କ୍ଲାସ୍ରେ ଟିକେ ଟିକେ ଡିସ୍କସନ୍ କରିବା କେଉଁ ଷ୍ଟେଜ୍ରେ କ'ଣ କେମିତି ସୋସିଆଲ ଡେଭଲପମେଣ୍ଟ ହୁଏ ପିଲାମାନଙ୍କର। ତ ସୋସିଆଲ ଡେଭଲପମେଣ୍ଟ, ଯେଉଁଟାକି ସାମାଜିକ ବିକାଶ, ସୋସାଇଟିରେ ପିଲାମାନଙ୍କର ଯେଉଁ ଡେଭଲପମେଣ୍ଟ ହୁଏ ସୋସାଇଟି ସହିତ ମିଶିବା ଫଳରେ, ତ ତାକୁ କହିବା ସାମାଜିକ ବିକାଶ। ଯେଉଁଟାକି ସୋସିଆଲ ଡେଭଲପମେଣ୍ଟ ଥିଓରି ଦେଇଥିଲେ କିଏ? ଭାଇଗୋଟ୍ସକି, ବାଇ ଭାଇଗୋଟ୍ସକି ଦେଇଥିଲେ। ତ ୟା ପୂର୍ବରୁ ମୁଁ ଯେଉଁ କହିଲି କଗ୍ନେଟିଭ୍ ଡେଭଲପମେଣ୍ଟ, ତ କଗ୍ନେଟିଭ୍ ଡେଭଲପମେଣ୍ଟ ହିସାବରେ ଜିନ୍ ପିଆଜେଟ୍ କହିଲେ କି ପିଲାମାନଙ୍କର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି ବା ଡେଭଲପମେଣ୍ଟରେ, ତ ପିଆଜେଟ୍ କହିଲେ କି ପିଲାମାନଙ୍କର ଡେଭଲପମେଣ୍ଟରେ ସୋସାଇଟିର କୌଣସି ଇଫେକ୍ଟ ପଡ଼େନି, ଆଉ ଯଦି ବି ଇଫେକ୍ଟ ପଡ଼ୁଛି, ବହୁତ କମ୍ ଇଫେକ୍ଟ ପଡ଼ୁଛି। କିନ୍ତୁ ଭାଇଗୋଟ୍ସକିଙ୍କ କଥା ଅନୁସାରେ, ଭାଇଗୋଟ୍ସକିଙ୍କ ଥିଓରି ଅନୁସାରେ, ଭାଇଗୋଟ୍ସକି ଯେଉଁ ସୋସିଆଲାଇଜେସନ୍ ଥିଓରି ଦେଲେ, ତ ତା ଅନୁସାରେ ପିଲାମାନଙ୍କର ଡେଭଲପମେଣ୍ଟରେ ସମାଜର ପୁରାପୁରି ଯେଉଁ ଇମ୍ପୋର୍ଟାନ୍ସ ରହିଛି। ତ ଭାଇଗୋଟ୍ସକି ଚାରି ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଦେଇଥିଲେ। ତ ଭାଇଗୋଟ୍ସକିଙ୍କର ଥିଓରି ଆଉ କଗ୍ନେଟିଭ୍ ଥିଓରି ଯେଉଁଟା ଆମର ଥିଲା ଜିନ୍ ପିଆଜେଟ୍ଙ୍କର, ଆମେ ଅଲଗା କ୍ଲାସ୍ରେ ଆମେ ପଢ଼ିବା ଭଲ ଭାବେ। ତ କେବଳ ଆଜିର କ୍ଲାସ୍ରେ ଆମେ ଷ୍ଟେଜେସ୍ ଟିକେ ଟିକେ ଦେଖିବା। ତ ଷ୍ଟେଜେସ୍ ଗୁଡ଼ିକ ଯେଉଁ ସେମିତି ଯେମିତି ଫିଜିକାଲ୍ ଡେଭଲପମେଣ୍ଟରେ ଥିଲା ଷ୍ଟେଜେସ୍ ଗୁଡ଼ିକ infancy, early childhood, later childhood, pre adolescence. ଦେଖିବା ଏଇ ଯେଉଁ ଚାରୋଟି ଷ୍ଟେଜେସ୍ ରହିଛି, ତ ସେଥିରେ ପିଲାମାନଙ୍କର କ'ଣ ସବୁ ଡେଭଲପମେଣ୍ଟ ହେଇଥାଏ। ପ୍ରାୟତଃ ସୋସିଆଲ ଡେଭଲପମେଣ୍ଟରେ ପିଲାମାନେ କ'ଣ କରିଥାନ୍ତି ନା ସୋସିଆଲ ନର୍ମ, କଲଚର, ରୁଲ୍ସକୁ ଶିଖିଥାନ୍ତି। ସୋସାଇଟିର ଯେଉଁ କଲଚର ଅଛି, ରୁଲ୍ସ ଅଛି, ତ ସେସବୁକୁ ସେ ଶିଖିଥାନ୍ତି। କେଉଁ କେଉଁ ଷ୍ଟେଜେସ୍ରେ କ'ଣ ସେ ଶିଖନ୍ତି, ଆମେ ଦେଖିବା। ତ ଫାର୍ଷ୍ଟ ରହିଲା ଇନଫାନ୍ସି ଷ୍ଟେଜ୍, ଯେଉଁଟାକି 0 ଟୁ 2 ରହିଲା, 0 ଟୁ 2 ଏଜ୍। ତ ଇନଫାନ୍ସି ଷ୍ଟେଜ୍ରେ ପିଲାମାନେ ସୋସିଆଲ ଡେଭଲପମେଣ୍ଟ ପ୍ରାୟତଃ ତା'ର ଫ୍ୟାମିଲିରେ ହିଁ ରହିଯାଇଥାଏ। ଯେହେତୁ ଏଇ ଷ୍ଟେଜ୍ରେ ପିଲାମାନେ ପ୍ରାୟତଃ ନିଜ ଫ୍ୟାମିଲି ସହିତ ହିଁ ଟାଇମ୍ ସ୍ପେଣ୍ଡ କରନ୍ତି, ତ ତା'ର ସୋସିଆଲ ଡେଭଲପମେଣ୍ଟ ପ୍ରାୟତଃ ତା'ର ସେ ଗୃହ ପରିବେଶ, ଫ୍ୟାମିଲି ଭିତରେ ରହିଯାଇଥାଏ ଆଉ ସେ ଫ୍ୟାମିଲି ଦ୍ୱାରା ହିଁ ପ୍ରଭାବିତ ହୁଏ। ଏଇ ଏଜ୍ରେ ସେ ପ୍ରାୟତଃ ହସିବା, କାନ୍ଦିବା ବା ବହୁତ ଗୁଡ଼ାଏ ଶବ୍ଦ କହିବା, ଛୋଟ ଛୋଟ ଶବ୍ଦ କୁହେ। ତାର ଯେଉଁ ଏଇସବୁ ଶବ୍ଦ ଦ୍ୱାରା ହିଁ ସେ ସାମାଜିକ ଆଚରଣ ପ୍ରଦର୍ଶନ କରେ। ଅନ୍ୟ ସହିତ ଯେତେବେଳେ ସେ ଅନ୍ୟକୁ କିଛି କହିବାକୁ ଚାହେଁ, ତ କଥା କହିପାରେନି। ସେ ନିଜର ଶବ୍ଦ, କାନ୍ଦିବା, ହସିବା ମାଧ୍ୟମରେ ହିଁ ସେ ତା'ର ସୋସିଆଲ ବିହେଭିଅର ପ୍ରଦର୍ଶନ କରେ। ଏଇଟା ଜନ୍ମରୁ କିଛି ମାସ ମଧ୍ୟରେ ହିଁ ଏଇସବୁ ଭଳିଆ ତାର ବିହେଭିଅର ଚାଲିଥାଏ। ତ ଆଉ କ'ଣ ରହିଲା? ଏ ଥିଲା ଇନଫାନ୍ସି ଷ୍ଟେଜ୍। ଇନଫାନ୍ସି ଷ୍ଟେଜ୍ରେ ମନେ ରଖିବେ କି ସୋସିଆଲ ବିହେଭିଅରଟା ବା ସୋସିଆଲ ଡେଭଲପମେଣ୍ଟଟା ପ୍ରାୟତଃ ତା'ର ଫ୍ୟାମିଲି ଦ୍ୱାରା ହିଁ ପ୍ରଭାବିତ ହୁଏ।
ହୁଏ, ବିଶେଷ କରି ତାର ଫ୍ୟାମିଲି, ପ୍ୟାରେଣ୍ଟସ୍ମାନଙ୍କ ଦ୍ୱାରା। ତ ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍। ନେକ୍ସଟ ଯେଉଁଟା ଥିଲା ଅର୍ଲି ଚାଇଲ୍ଡହୁଡ଼, ଯେଉଁଟାକି 2 ଟୁ 6 ଇୟର୍ସ ଭିତରେ, 2 ଟୁ 6 ଇୟର୍ ଭିତରେ ଅର୍ଲି ଚାଇଲ୍ଡହୁଡ଼। ତ ଏଇ ସମୟରେ ପିଲାମାନେ ପ୍ରାୟତଃ କ'ଣ ଘରୁ ବାହାର ଆଡ଼ିକି ଗତି କରେ। ଘରୁ ସେ ବାହାରିକି ବାହାରେ ମିଶିବା ଷ୍ଟାର୍ଟ କରନ୍ତି। ବାହାରେ ଯେଉଁ ସୋସାଇଟି ରହିଛି, ତାଙ୍କର ନାଇବର ରହିଛନ୍ତି, ନେଇବର୍ସ ରହିଛନ୍ତି, ଆଉ ପଡ଼ୋଶୀ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ସେ ମିଶିବା ଆରମ୍ଭ କରେ। ଆଉ ଅନ୍ୟ ସହିତ ମିଶିବା ସହିତ ତ ସେମାନଙ୍କ ସହିତ ପ୍ରତିଯୋଗିତା, ଆତ୍ମନିୟନ୍ତ୍ରଣ କରିବା ଶିଖିଥାଏ। ଆଉ ଏଇ ଯେଉଁ ସୋସିଆଲାଇଜେସନ୍ ପ୍ରୋସେସ୍, ଏଇ ଷ୍ଟେଜ୍ରେ ପ୍ରାୟତଃ ଅନୁଶାସନ, ରୁଲ୍ସ ଆଉ ତାକୁ ଅନୁକରଣ କରିବା। ତ ସୋସାଇଟିର ବହୁତ ଗୁଡ଼ାଏ ରୁଲ୍ସ, ସୋସାଇଟିର ଯେଉଁ ରୁଲ୍ସ ସବୁ ରହିଛି, ତାକୁ ସେ ଶିଖେ, ଜାଣେ ଆଉ ତାକୁ ଅନୁକରଣ କରିବା ସେ ଆରମ୍ଭ କରେ ଅର୍ଲି ଚାଇଲ୍ଡହୁଡ଼ରେ। ତ ଏଇ ଥିଲା ଅର୍ଲି ଚାଇଲ୍ଡହୁଡ଼। ଯିବା ଆମେ ଲେଟର ଚାଇଲ୍ଡହୁଡ଼। ତ ମୁଁ କହିଥିଲି କି ଏଇ ଯେଉଁ ଷ୍ଟେଜେସ୍ ଗୁଡ଼ିକ ଅଛି, ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଖାଲି ଟିକେ ଟିକେ ଆମେ ଜାଣିବା। ଲେଟର ଚାଇଲ୍ଡହୁଡ଼ ରହିଥାଏ 6 ଟୁ 12 ଇୟର୍ସ ଭିତରେ। ଲେଟର ଚାଇଲ୍ଡହୁଡ଼ରେ ସୋସିଆଲ ଡେଭଲପମେଣ୍ଟ ପ୍ରାୟତଃ ସ୍ଲୋ ହେଇଥାଏ। ତ ସ୍ଲୋ ସୋସିଆଲ ଡେଭଲପମେଣ୍ଟ ହେଇଥାଏ। ଆଉ ସେ କ'ଣ କରେ ନା, ଏଇ ସମୟଟା ଯେଉଁ ଲେଟର ଚାଇଲ୍ଡହୁଡ଼ଟା ହିଁ ପିଲାମାନଙ୍କର ଯେଉଁ ମେମୋରେବଲ୍ ଟାଇମ୍ ଆଉ ହେଲା ହ୍ୟାପି ଟାଇମ୍। ଏଇ ସମୟରେ ହିଁ ପିଲାମାନେ ଯାହା ବି ସବୁ କରନ୍ତି, ଦୀର୍ଘ ସ୍ମରଣୀୟ ହେଇକି ରୁହେ ତାଙ୍କର। ଆଉ ଏଇ ସମୟରେ ସେ ବେଶୀ ଖୁସି ରୁହନ୍ତି ଆଉ ସମାଜ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ତ ସୋସାଇଟି ଭିତରେ ସେ ଏଇ ବିଷୟରେ ଏଇ ସମୟରେ ଜାଣିବାକୁ ବହୁତ ଚେଷ୍ଟା କରନ୍ତି। ଆଉ ସବୁବେଳେ ଅନ୍ୟମାନଙ୍କର ଲଭ୍, କେୟାର ସେ ପାଇବାକୁ ଆରମ୍ଭ ଚେଷ୍ଟା କରନ୍ତି। ତ ସେ ଫ୍ରେଣ୍ଡସ୍ ହୁଅନ୍ତୁ ବା ଟିଚର୍ସ ହୁଅନ୍ତୁ ବା ପ୍ୟାରେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କର ଭଲ ପାଇବା, ଲଭ୍, କେୟାର ତାଙ୍କ ଆଡ଼େ ଆସୁ, ସେଇଟା ସେ ଚାହାନ୍ତି। ଆଉ ସ୍କୁଲ ଏନଭାରମେଣ୍ଟରେ ହିଁ ବିଶେଷ କରି ଯେଉଁଟା ଆମ ଲେଟର ଚାଇଲ୍ଡହୁଡ଼ ପିରିୟଡ଼, ଯେଉଁଟାକି ସ୍କୁଲ ପିରିୟଡ଼ ବା ଗେମ୍ ପିରିୟଡ଼ ଯେଉଁଟା କୁହାଯାଏ, ତ ଏଇ ଏଜ୍ରେ ପିଲାମାନେ ପ୍ରାୟତଃ ସ୍କୁଲ ଏନଭାରମେଣ୍ଟରୁ ହିଁ ଶିଖିଥାନ୍ତି। ବିଶେଷ କରି ତାଙ୍କର ଯେଉଁ ସ୍କୁଲ ଏନଭାରମେଣ୍ଟ ରହିଛି, ତାଙ୍କ ଡେଭଲପମେଣ୍ଟ ଉପରେ ବିଶେଷ ପ୍ରଭାବ ପକାଇଥାଏ। ତ ଏବେ ଯିବା ଆମେ ନେକ୍ସଟ, ଯେଉଁଟାକି ଲାଷ୍ଟ ଷ୍ଟେଜ୍ ଥିଲା ପ୍ରି ଆଡୋଲସେନ୍ସ। ପ୍ରି ଆଡୋଲସେନ୍ସ ପିରିୟଡ଼ ଯେଉଁଟା ଥିଲା, ତ ପ୍ରି ଆଡୋଲସେନ୍ସ ପିରିୟଡ଼ ଯେଉଁଟାକି 12 ଟୁ 19 ଏଜ୍ ଭିତରେ ରହିବ। ଏଇ ଏଜ୍ରେ ପିଲାମାନେ ପ୍ରାୟତଃ ଦୁଃସାହସିକ କାର୍ଯ୍ୟ, ଯେଉଁଟାକି ଯେଉଁ କାର୍ଯ୍ୟ କରିବା କଥା ନୁହେଁ, ଆଉ କିଛି ନୂଆ କିଛି କରିବାକୁ ସେ ଚେଷ୍ଟା କରନ୍ତି। ଆଉ ଲିଡରସିପ୍ ଗୁଣ ଏବେ ଡେଭଲପ୍ ହୁଏ ପ୍ରି ଆଡୋଲସେନ୍ସ ପିରିୟଡ଼ରେ। ସେ ଭାବନ୍ତି ଆମେ କୌଣସି ଜିନିଷର ନେତୃତ୍ୱ ନେବା ଆଉ ସମସ୍ତେ ଆମକୁ ଫଲୋ କରିବେ। ଆଉ ତାଙ୍କର ଇଣ୍ଡିପେଣ୍ଡେନ୍ସ ଲାଇଫ୍ ପ୍ରୋସେସ୍ ସେ ନିଜେ ବାଛି ନିଅନ୍ତି, ନିଜେ ନିଜ ଲାଇଫ୍ ପ୍ରୋସେସ୍ ନିଜେ ବାଛନ୍ତି ଆଉ ଗ୍ରୁପ୍ ଆଇଡେଣ୍ଟିଟି ଆସିଥାଏ। ଏଥିରେ ହେଲା ପ୍ରି ଆଡୋଲସେନ୍ସ ପିରିୟଡ଼ର ଗ୍ରୁପ୍ ଆଇଡେଣ୍ଟିଟି। ତ ଇଏ ଥିଲା ସବୁ ଷ୍ଟେଜେସ୍ ଗୁଡ଼ିକରେ କେଉଁ କେଉଁ ଷ୍ଟେଜେସ୍ରେ କେମିତି ସୋସିଆଲ ଡେଭଲପମେଣ୍ଟ ହୁଏ ପିଲାମାନଙ୍କର। ତ ସୋସିଆଲ ଡେଭଲପମେଣ୍ଟ ଆମେ ଜାଣିଲେ। ତ ସୋସିଆଲ ଡେଭଲପମେଣ୍ଟ ଯେଉଁ ଭାଇଗୋଟସ୍କିଙ୍କ ଥିଓରି ଆଉ କଗ୍ନେଟିଭ୍ ଡେଭଲପମେଣ୍ଟର ଯେଉଁ କଗ୍ନେଟିଭ୍ ଥିଓରି ଜିନ୍ ପିଆଜେଟଙ୍କର, ତା ସହିତ ଯେଉଁ କୋଲବର୍ଗଙ୍କର ମୋରାଲ ଥିଓରି ଅଛି, ତ ଆମେ ଏଇ ତିନୋଟି ଜିନିଷକୁ ଭଲ ଭାବେ ନେକ୍ସଟ କ୍ଲାସ୍ରେ ବୁଝିବା। ଆଜି ଖାଲି ଟିକେ ଟିକେ ଷ୍ଟେଜେସ୍ ଗୁଡ଼ିକୁ ଜାଣିବା। ଦେନ୍ ଆସିଲା ଇମୋସନାଲ୍ ଡେଭଲପମେଣ୍ଟ, ନମ୍ବର 4ରେ ଆସିଲା। ତ ଆଉ ଟିକେ କହି ରଖୁଛି, ଯେଉଁ ସୋସିଆଲ ଡେଭଲପମେଣ୍ଟ ସହିତ, ତ ଆମେ ଯେଉଁ ସୋସିଆଲ ଡେଭଲପମେଣ୍ଟ ପଢ଼ିଲେ, ସୋସିଆଲ ଡେଭଲପମେଣ୍ଟ ସହିତ ପିଲାମାନଙ୍କର ମୋରାଲ ଡେଭଲପମେଣ୍ଟ ବି ସାମିଲ ହେଇଥାଏ। ମୋରାଲ ଡେଭଲପମେଣ୍ଟ, ସୋସିଆଲ ଡେଭଲପମେଣ୍ଟ ସହିତ ପିଲାମାନଙ୍କର ମୋରାଲ ଡେଭଲପମେଣ୍ଟ ବି ଏକା ସାଙ୍ଗରେ ହେଇଥାଏ। ତ ତାକୁ ଆମେ ଲାଷ୍ଟରେ ପଢ଼ିବା। ତ ଏବେ ଯିବା ଆମେ ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ ଡେଭଲପମେଣ୍ଟ ଯେଉଁଟାକି ଆବେଗିକ ବିକାଶ, ଆବେଗିକ ବିକାଶ, ଆବେଗର ବିକାଶ ହୁଏ, ଇମୋସନ୍ସ ଡେଭଲପ୍ ହୁଏ। ତ ରାଥୋସ୍ କହିଲେ କି emotions are the colour of our life. ତ ଇମୋସନ୍ସ ଅଛି ବୋଲି, ପିଲାମାନଙ୍କର ଇମୋସନ୍ସ ରହିଛି ବୋଲି ସମସ୍ତଙ୍କର, ଆମ ମଣିଷ, ଆମେ ଯେହେତୁ ଆମେ ମଣିଷ, ଆମମାନଙ୍କ ଭିତରେ ଗୋଟେ ଇମୋସନ୍ସ ରହିଛି, ଯାହାଦ୍ୱାରା କି ଆମ ଲାଇଫ୍କୁ କଲରଫୁଲ୍ କରୁଛି। ତ ଗୋଟେ କଣ୍ଢେଇ ହଉ, ଗୋଟେ ରୋବୋଟ୍ ହଉ, ତାଙ୍କର କୌଣସି ଇମୋସନ୍ସ ନଥାଏ। ସେ ହସି ନଥାନ୍ତି କି କାନ୍ଦି ନଥାନ୍ତି କି କୌଣସି ତାଙ୍କର ବିହେଭିଅରରେ ଚେଞ୍ଜେସ୍ ନଥାଏ। ତ ତାଙ୍କ ଲାଇଫ୍ ଏତେ କଲରଫୁଲ୍ ହେଇନଥାଏ ଯେମିତି ଆମର। ତ ଆମ ଲାଇଫ୍ଟା କଲରଫୁଲ୍ ହେଇଥାଏ ଏଇ ଇମୋସନ୍ସ ପାଇଁ। ତ ୱାଟସନ୍ ସାଇଣ୍ଟିଷ୍ଟ ନା ସରି, ସାଇକୋଲୋଜିଷ୍ଟ ୱାଟସନ୍ କହିଲେ କି ପିଲାମାନଙ୍କର ଯେତେବେଳେ ଜନ୍ମ ହେଇଥାନ୍ତି, ତ କିଛି ସାଇଣ୍ଟିଷ୍ଟ କହିଲେ କି ଜନ୍ମ ହେବା ପରେ ହିଁ ଇମୋସନ୍ସ ଡେଭଲପ୍ ହୁଏ। ଆଉ ୱାଟସନ୍ କିନ୍ତୁ କହିଲେ କି ଜନ୍ମ ହେଲା ବେଳେ, ପିଲାଟି ଯେତେବେଳେ ଜନ୍ମ ନେଉଛି, ମାତୃ ଆସୁଛି ଏନଭାରମେଣ୍ଟକୁ ବା ସୋସାଇଟିକୁ ଆସିଲା, ତ ଯେତେବେଳେ ସେ ଜନ୍ମ ନେଉଛି, ତାର ତିନି ପ୍ରକାର development, emotional development, three emotional development ବା ଥ୍ରୀ ଇମୋସନ୍ସକୁ ସେ ସାଙ୍ଗରେ ଧରିକି ଆସିଥାଏ, ଯେଉଁଟାକି FAL, fear, anger and love, fear, anger and love, ଭୟ, କ୍ରୋଧ ଆଉ ପ୍ରେମ। ତ ଏଇ ତିନୋଟି ଇମୋସନ୍କୁ ସେ ସାଙ୍ଗରେ ଧରିକି ଆସିଥାଏ। ତ ଯେଉଁ ଇମୋସନ୍ସ ଅଛି, ପୁଣି ଡିଫରେଣ୍ଟ ଟାଇପ୍ସ ଅଫ୍ ଇମୋସନ୍ସ ଅଛି। କିଛି ପଜିଟିଭ୍ ଇମୋସନ୍ସ ଅଛି, ପ୍ରୀତିକର ଆବେଗ, ଆଉ କିଛି ଅଛି ନେଗେଟିଭ୍ ଇମୋସନ୍ସ, ଅପ୍ରୀତିକର ଆବେଗ। ପଜିଟିଭ୍ ଭିତରେ ଆସିବ କେଉଁଟା? ଆନନ୍ଦ, ସ୍ନେହ, ପ୍ରେମ, ଏସବୁ ଆସିବ କ'ଣ ପଜିଟିଭରେ। ନେଗେଟିଭରେ ଆସିବ ଭୟ, କ୍ରୋଧ, ଈର୍ଷା, ଏସବୁ ଆସିବ ନେଗେଟିଭରେ। ତ ବୁଝି ହେଇଗଲା ଇମୋସନ୍ସ କ'ଣ। ଏବେ ଯିବା ଆମେ ଷ୍ଟେଜେସ୍କୁ। ତ ୟାର ବି ସେମିତି ଫୋର୍ ଷ୍ଟେଜେସ୍ ଅଛି। ଦେଖିବା କେଉଁ ଷ୍ଟେଜ୍ରେ କ'ଣ ସବୁ ଡେଭଲପମେଣ୍ଟ ହେଉଛି, କେଉଁ ଇମୋସନ୍ ଡେଭଲପ୍ ହେଉଛି। ତ ଆଉ ଗୋଟେ କଥା ମନେ ରଖିବା କି ଇମୋସନ୍ ହେଲା କ୍ଷଣସ୍ଥାୟୀ। ତ ପିଲାଟି ଯେତେବେଳେ ଇମୋସନ୍ ହେଲା କ୍ଷଣସ୍ଥାୟୀ, କିଛି ସମୟ। ଯଦି ପିଲାଟି ହସୁଛି ତ କିଛି ସମୟ ପରେ ତାର ହସିବା ବନ୍ଦ ହେଇଯାଏ। ଯଦି ଆଉ କୌଣସି କଥା ସେ କାନ୍ଦୁଛି, କିଛି ସମୟ ପରେ ସେ ଆପେ ଆପେ ଚୁପ୍ ହେଇଯାଏ। ତ ଇମୋସନ୍ସ ହେଲା କ୍ଷଣସ୍ଥାୟୀ। ବୁଝି ହେଇଗଲା? ତ ଏବେ ଦେଖିବା ଇନଫାନ୍ସି ଷ୍ଟେଜ୍। ତ ଇନଫାନ୍ସି ଷ୍ଟେଜ୍ ପୂର୍ବରୁ, ହଉ, ତ ଆମେ ଇନଫାନ୍ସି ଷ୍ଟେଜ୍ ଦେଖିବା। ଇନଫାନ୍ସି ଷ୍ଟେଜ୍ ଯେଉଁଟାକି 0 ଟୁ 2 ଇୟର୍ସ ଭିତରେ ରହୁଛି ଇନଫାନ୍ସି। ତ ଇନଫାନ୍ସିରେ ପ୍ରାୟତଃ ତିନି ପ୍ରକାର ଇମୋସନ୍ସ ଡେଭଲପ୍ ହେଇଥାଏ, ଯେଉଁଟାକି FAL ୱାଟସନଙ୍କ କହିବା ଅନୁସାରେ ଫିୟର, ଏଙ୍ଗର ଆଣ୍ଡ ଲଭ୍। ତ ତାକୁ ଛାଡ଼ିକି କେଉଁ ମନ୍ଥ, କେଉଁଠୁ କେତେ ମନ୍ଥ ଭିତରେ କ'ଣ ସବୁ ଡେଭଲପ୍ ହୁଏ, ମୁଁ ଟିକେ କହି ରଖୁଛି, ଏଇଟା ନୋଟ୍ କରିବେ। 0 ଟୁ 3 ମନ୍ଥ ଭିତରେ ପିଲାମାନଙ୍କର ପ୍ରାୟତଃ କ୍ଲେଶ ଓ ଆନନ୍ଦ ଦୁଇଟି ଇମୋସନ୍ ଡେଭଲପ୍ ହୁଏ, ଗୋଟେ କ୍ଲେଶ ଆଉ ଆନନ୍ଦ। 6 ମନ୍ଥ ବେଳକୁ ଆସିଯାଇଥାଏ ଭୟ। ଏଇ ଯେଉଁ କ୍ଲେଶ ଆନନ୍ଦ ସହିତ ଆଉ ତିନୋଟି ଆସିଥାଏ, ଭୟ, କ୍ରୋଧ ଆଉ ବିରକ୍ତି। ସେମିତି 1 ଟୁ 2 ଇୟର୍ସ ବେଳକୁ ଏଇ ଭୟ, କ୍ରୋଧ, ବିରକ୍ତି ସହିତ ତାର ଆସିଯାଇଥାଏ ଈର୍ଷା ଆସିଯାଇଥାଏ। ତ ଇଏ ରହିଲା 2 ଇୟର୍ସ ଯାଏଁ ବା ଇନଫାନ୍ସି ଷ୍ଟେଜ୍ରେ ପ୍ରାୟତଃ ମୁଖ୍ୟତଃ FAL, ଯେଉଁଟାକି ଫିୟର, ଏଙ୍ଗର, ଲଭ୍, ତା ସହିତ ଏସବୁ ରହିଥାଏ। ତ ଇନଫାନ୍ସି ଷ୍ଟେଜ୍ରେ ଏସବୁ ଇମୋସନ୍ ଡେଭଲପ୍ ହୁଏ। ଯିବା ଆମେ ସେକେଣ୍ଡ, ଯେଉଁଟାକି ଅର୍ଲି ଚାଇଲ୍ଡହୁଡ଼। ଅର୍ଲି ଚାଇଲ୍ଡହୁଡ଼ରେ ଇମୋସନାଲ୍ ଡେଭଲପମେଣ୍ଟ ପ୍ରାୟତଃ ପିଲାମାନଙ୍କର ସ୍ପିଡ଼ଲି ହେଇଥାଏ। ପିଲାମାନଙ୍କର ସ୍ପିଡ଼ଲି ଇମୋସନ୍ ଡେଭଲପ୍ ହେଇଥାଏ। ଆଉ ଏଥିରେ ସିଏ କ'ଣ କରେ? ଏଇ ସମୟରେ ପ୍ରାୟତଃ ପିଲାଟି ନିଜର ଇମୋସନ୍ସ ନିୟନ୍ତ୍ରଣ କରିପାରେ ନାହିଁ। ତ ଯଦି ଆମେ ତାକୁ ବାହାରେ କୌଣସି ଜାଗାରେ କେହି କିଛି କହିଦେଲେ, ତ ସାଙ୍ଗେ ସାଙ୍ଗେ ସେ କାନ୍ଦି ପକାଇବ। ନିଜର ଇମୋସନ୍କୁ ସେ କଣ୍ଟ୍ରୋଲ କରିପାରେ ନାହିଁ, ଇମୋସନ୍ସ କଣ୍ଟ୍ରୋଲ କରିପାରେ ନାହିଁ। ଆଉ ଇଜିଲି ତାକୁ କ'ଣ କରିହେବ ଏଇ ଏଜ୍ର ପିରିୟଡ଼, ଏଇ ଏଜ୍ରେ ଯେଉଁଟାକି ସ୍କୁଲ ଏଜ୍ ତାର, ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ପିଲାମାନଙ୍କୁ ଆମେ ଜଲ୍ଦି ରଗେଇ ପାରିବା, ହସେଇ ପାରିବା, କନ୍ଦେଇ ବି ପାରିବା। ତ ଇଏ ରହିଲା ଅର୍ଲି ଚାଇଲ୍ଡହୁଡ଼। ଯିବା ଆମେ ନେକ୍ସଟ, ଯେଉଁଟାକି ଥିଲା ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ରେ ଇମୋସନ ଯେଉଁ ଆମର ପିଲାମାନେ ଇମୋସନକୁ ନିୟନ୍ତ୍ରଣ କରିବା ଶିଖିଯାଆନ୍ତି। ଯେକୌଣସି ଇମୋସନ୍ ହଉ, ସେ ନିୟନ୍ତ୍ରଣ କରିବା ଶିଖିଯାଆନ୍ତି। ତ ଯଦି ଆମେ ତାକୁ ଗାଳି ଦେବା, ସେ ଚୁପ୍ ହେଇକି ରହିବ, ପରେ ଯାଇକି କାନ୍ଦିପାରେ, କିନ୍ତୁ ସେ ଇମୋସନକୁ ସେ ସେତେବେଳେ ସେ କଣ୍ଟ୍ରୋଲ କରିପାରେ। ଏ ଥିଲା ଲେଟର ଚାଇଲ୍ଡହୁଡ଼। ଯିବା ଏବେ ନେକ୍ସଟ, ଯେଉଁଟାକି ଆଡୋଲସେନ୍ସ, ପ୍ରି ଆଡୋଲସେନ୍ସ। ପ୍ରି ଆଡୋଲସେନ୍ସରେ କ'ଣ କରେ ନା ପିଲାଟି ହଠାତ୍ ସବୁ ହେଇଥାଏ, ତ ସବୁବେଳେ ସେ ମୋର୍ ଇମୋସନାଲ୍। ଏଇ ପିରିୟଡ଼ଟା ମୋର୍ ଇମୋସନାଲ୍, ମୋର୍ ଇମୋସନାଲ୍ ମାନେ ଟିକେ ଟିକେ କଥାରେ ସେ ରାଗିଯିବ, ହଠାତ୍ ରାଗିଯିବ, ରୁଷିବ, କାନ୍ଦିବ। ତ ଏସବୁ ହୁଏ। ଆଉ ଏଇ ସମୟରେ ତାର ଇମୋସନ୍ ବେଶୀ ଡେଭଲପ୍ ହୁଏ, ମୋର୍ ଇମୋସନାଲ୍। ତ ସେ ବେଶୀ ଆଟ୍ରାକ୍ଟ ହୁଏ ଟୁୱାର୍ଡ଼ସ୍ ଅପୋଜିଟ୍ ଜେଣ୍ଡର। ପିଲାମାନେ ତ ଅପୋଜିଟ୍ ଜେଣ୍ଡର ପ୍ରତି ବେଶୀ ଆଟ୍ରାକ୍ଟ ହୁଅନ୍ତି। ତା ସହିତ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଭଲ ପାଆନ୍ତି, ଚୁପଚାପ ଆଉ ଏକାକୀ ରହିବାକୁ ପସନ୍ଦ କରନ୍ତି। ଏଇଟା ଆଡୋଲସେନ୍ସ ପିରିୟଡ଼। ତ ମୁଁ ଏଇଟା ବହୁତ ଜଲ୍ଦି ଜଲ୍ଦି କହୁଛି, କ୍ଲାସ୍ଟି ବହୁତ ବଡ଼ ହେଇଗଲାଣି। ତ ଏବେ ଯିବା ଆମେ ନେକ୍ସଟ, ଯେଉଁଟାକି ଆମର ରହିଲା ମୋରାଲ ଡେଭଲପମେଣ୍ଟ। ତ ମୋରାଲ ଡେଭଲପମେଣ୍ଟ ସୋସିଆଲ ଡେଭଲପମେଣ୍ଟ ସହିତ ହିଁ ଆସିଯାଇଥାଏ। ତ ମୋରାଲ ଡେଭଲପମେଣ୍ଟ ଯେଉଁଟାକି ନୈତିକ ବିକାଶ, ନୈତିକ ବିକାଶ ବା ଯେଉଁଟାକି ମୋରାଲ ଥିଓରି ଦେଇଥିଲେ କିଏ? ଲରେନ୍ସ କୋଲବର୍ଗ। କୋଲବର୍ଗ ଦେଇଥିଲେ କୋଲବର୍ଗସ୍ ମୋରାଲ ଡେଭଲପମେଣ୍ଟ। କୋଲବର୍ଗ କହିଥିଲେ କି moral development three level, moral ଡେଭଲପମେଣ୍ଟର three levels ରହିଛି, ଯେଉଁଟାକି ସିକ୍ସ ଷ୍ଟେଜେସରେ କମ୍ପ୍ଲିଟ୍ ହୁଏ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ନୋଟ୍ କରିଦେବେ କି ନେକ୍ସଟ କ୍ଲାସ୍ରେ ଆମେ ଜିନ୍ ପିଆଜେଟ୍ଙ୍କର କଗ୍ନେଟିଭ୍ ଥିଓରି ପଢ଼ିବା, କୋଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ପଢ଼ିବା, ଆଉ ଯେଉଁ ଆମର ରହିଲେ ଭାଇଗୋଟ୍ସ୍କିଙ୍କର ଆମେ କ'ଣ ପଢ଼ିବା? ସୋସିଆଲ ଡେଭଲପମେଣ୍ଟ, ତ ସୋସିଆଲାଇଜେସନ୍ ପ୍ରୋସେସ୍। ଏଇ ତିନୋଟି ଆମେ ଭଲସେ ପଢ଼ିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଖାଲି ଟିକେ ଟିକେ ଖାଲି କ'ଣ ଦେଖିବା ନା ଷ୍ଟେଜେସ୍ ଦେଖିବା। ତ ମୋରାଲ ଡେଭଲପମେଣ୍ଟ କ'ଣ ହୁଏ ନା ମୋରାଲ ଡେଭଲପମେଣ୍ଟ ଫଳରେ ପିଲାଟି ନିଜ ଡିସିସନ୍ ନିଜେ ନେଇପାରେ, ନିଜ ବିହେଭିଅରରେ ଚେଞ୍ଜେସ୍ ଆସିଥାଏ। ତ ମୋରାଲ ଡେଭଲପମେଣ୍ଟର ସେମିତି ବି ଷ୍ଟେଜେସ୍ ରହିଛି। ତ ଡେଭଲପମେଣ୍ଟ ଷ୍ଟେଜେସ୍ ଅନୁସାରେ ତାର ଚାରିଟି ଷ୍ଟେଜେସ୍ ଆମେ ଦେଖିବା: infancy, early childhood, later childhood ଆଉ ଯେଉଁଟା ହେଲା ଆଡୋଲସେନ୍ସ, ପ୍ରି ଆଡୋଲସେନ୍ସ। ତ ଏମିତି ଚାରୋଟି ପିରିୟଡ଼୍ସ ରହିଲା, ଷ୍ଟେଜେସ୍ ରହିଲା, କେଉଁ ଷ୍ଟେଜ୍ରେ କ'ଣ ମୋରାଲ ଡେଭଲପମେଣ୍ଟ ହେଇଥାଏ। ତ ଇନଫାନ୍ସି ଷ୍ଟେଜ୍ରେ ପିଲାର ମୋରାଲ ଡେଭଲପମେଣ୍ଟ ପ୍ରାୟତଃ ହୋଇନଥାଏ, ଯେହେତୁ ସେ ଘରୁ ବାହାରି ନଥାଏ, ତାର ମୋରାଲ ସୋସାଇଟି ସହିତ ସେ ମିଶି ନଥାଏ, ତ ମୋରାଲ ଡେଭଲପମେଣ୍ଟ ତାର ହୋଇନଥାଏ। ସେ ଯାହା ବି ଯିଏ ଯାହା କହିଦିଏ, ସେଇ ହିସାବରେ ସେ ଚାଲିବା ଆରମ୍ଭ କରେ। ନିଜେ କୌଣସି ଡିସିସନ୍ ବା ବିହେଭିଅର ସେ ନିଜେ ପ୍ରଦର୍ଶନ କରିପାରେ ନାହିଁ। ତାହେଲେ ଇନଫାନ୍ସି ଷ୍ଟେଜ୍ରେ ମୋରାଲ ଡେଭଲପମେଣ୍ଟ ହୋଇନଥାଏ। ଅର୍ଲି ଚାଇଲ୍ଡହୁଡ଼ରେ ସେ କ'ଣ ଭାବେ ନା ମୁଁ ଯାହା କଲେ ମୋତେ ପନିସମେଣ୍ଟ ମିଳିବ, ତ ସେଇ ଜିନିଷଟା ସିଏ କରିବ ନାହିଁ, ଆଉ ଯେଉଁଠୁ ତାକୁ ଖୁସି ମିଳିବ ସେଇଟା ହିଁ ସେ କରିବ। ସେ ଭାବେ କି ମୁଁ ଯେଉଁଟା ପନିସମେଣ୍ଟ ଯେଉଁଟା ମିଳୁଛି ସେଇଟା ହେଲା ଭୁଲ, ଆଉ ଯେଉଁଟା ମୋତେ ପନିସମେଣ୍ଟ ମିଳୁଛି ମିଳୁନି, ମୋତେ ଖୁସି ମିଳୁଛି ମାନେ ସେଇ କାମଟି ଠିକ୍। ତ ଏମିତି ସେ ଧାରଣା ରଖିଥାଏ। ଲେଟର ଚାଇଲ୍ଡହୁଡ଼ରେ ରାଇଟ୍ ଆଉ ରଙ୍ଗର ଡିସିସନ୍ ନିଜେ ନିଅନ୍ତି ନାହିଁ। ସେ ପ୍ରାୟତଃ ଏଇ ଯେଉଁ ଲେଟର ଚାଇଲ୍ଡହୁଡ଼ ପିରିୟଡ଼ରେ ତାଙ୍କର ବେଶୀ ଇନଫ୍ଲୁଏନ୍ସ ହୁଅନ୍ତି ସେ ପିଲାମାନେ ଫ୍ୟାମିଲି, ଫ୍ରେଣ୍ଡ ଆଉ ସ୍କୁଲ, ଏଇ ତିନୋଟି ଦ୍ୱାରା, ଟିଚରମାନଙ୍କ ଦ୍ୱାରା ସେମାନେ ବେଶୀ ଇନଫ୍ଲୁଏନ୍ସ ହୁଅନ୍ତି। ଏଇ ସମୟରେ ଏଇ ଯେଉଁ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଟିଚର ଯାହା କହିଲେ ସେ ସେଇଟାକୁ ହିଁ ମାନି ନିଅନ୍ତି, ନିଜେ କୌଣସି ଡିସିସନ୍ ନେଇପାରନ୍ତି ନାହିଁ। ତ ଫ୍ୟାମିଲି, ପ୍ୟାରେଣ୍ଟସ୍ ଯାହା କୁହନ୍ତି, ସେ ଯାହା ବି ଠିକ୍ କୁହନ୍ତି ସେଇଟା ତାଙ୍କୁ ଠିକ୍ ଲାଗେ, ଆଉ ଯାହାଟା ଭୁଲ କୁହନ୍ତି ସେ ସେଇଟାକୁ ଭୁଲ ଭାବନ୍ତି ଆଉ ତାକୁ ହିଁ ମାନିକି ଚଳନ୍ତି, କାର୍ଯ୍ୟ କରନ୍ତି। ଦେନ୍ ଆସିଲା ପ୍ରି ଆଡୋଲସେନ୍ସ ପିରିୟଡ଼। ତ ପ୍ରି ଆଡୋଲସେନ୍ସ ପିରିୟଡ଼ରେ ହିଁ ପିଲାମାନଙ୍କର ମୋରାଲି ଡେଭଲପମେଣ୍ଟ ଡେଭଲପଡ ହେଇଥାନ୍ତି। ସେମାନେ ସେଲ୍ଫ ଡିସିସନ୍ ନେଇପାରନ୍ତି ଆଉ ସେଇ ହିସାବରେ ସେଲ୍ଫ ଡିସିସନ୍ ଅନୁସାରେ ହିଁ ଆଚରଣ ପ୍ରଦର୍ଶନ କରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର five domains of development, five important domains of development: physical development, cognitive development, social development and emotional development. ଆଉ ଆମେ ପଢ଼ିଲେ ସୋସିଆଲ ଡେଭଲପମେଣ୍ଟ ଭିତରେ ଯେଉଁଟା ଥିଲା ମୋରାଲ ଡେଭଲପମେଣ୍ଟ। ତ ଏମିତି ଆମେ ଫାଇଭ୍ ଡେଭଲପମେଣ୍ଟ ପଢ଼ିଲେ। ତ କଗ୍ନିଟିଭ୍ ଥିଓରି, ସୋସିଆଲାଇଜେସନ୍ ଥିଓରି ଆଉ ମୋରାଲ ଥିଓରି, ତ ତିନୋଟିକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.